ଏଇଟା ଆଗରୁ ଗୋଟେ ଗେଷ୍ଟ ହାଉସ୍ ଥିଲା। ମାନେ ସେପଟୁ ଟିକେ ବୁଲା, ସେପଟେ ଗୋଟେ ବିଲ୍ଡିଂ ଟୋଟାଲ୍ ପାଚେରୀ କରିଦେଇଛନ୍ତି ହେଲା। ତ ଏପଟେ ବି ବିଲ୍ଡିଂ ଅଛି, ଆମେ କଭର କରିପାରିବୁନି। ଭାଇ ଆମର କହିବେ ଯେ ଏଠି ଆକ୍ଟିଭିଟି କ'ଣ କ'ଣ ହୁଏ। ଆମେ 250 କିଲୋମିଟର ଆଇଲୁ କ'ଣ ପାଇଁ ଏତେ ଦୂର, କ'ଣ ଆକ୍ଟିଭିଟି ହୁଏ ଟିକେ କୁହ ଭଲ। ଆମେ ଗାଇଜ୍ ଭିତରକୁ ଯାଉଛୁ, ଆପଣ ନୋଟିସ୍ କରନ୍ତୁ ସାଇଟ୍ ଭ୍ୟୁ କେମିତି ଅଛି। ଏ ହେଇ ଆବେ ଏଇ ଶୁଣୁ, ପିକୁନୁ ଏବେ ଏଇଟା ହାଣ୍ଡି ଫାଣ୍ଡି ଦେଇକି କ'ଣ ପଡ଼ିଛନ୍ତି ବେ? ଏରା ସବୁ କଳା ପଡ଼ିଯାଇଛି। ଏ ହେ, ଏଠି ଦୌଡ଼ି ଏଇ।
ଦୌଡ଼ି ଆପଣ ଆଉ ଗୋଟେ ମୁଁ ସେପଟେ ନୋଟିସ୍ କରିକି ଆଇଲି, ଗୋଟେ ବନ୍ଧା ହେଇଛି, ବାଉଁଶ ଗୁଡ଼ା ଟଙ୍ଗା ହେଇଛି କେମିତି ଗୋଟେ।
ନାଇଁ, ଏ ଦୌଡ଼ି କ'ଣ ଏଠି ବେ? ଏ ପ୍ରେମ ଭାଇ, ତୁରନ୍ତ ଡାକ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଆଜି ଆମେ ସକାଳୁ ସକାଳୁ ବାହାରିଗଲୁ କୁଆଡ଼େ ନା ଅନୁଗୁଳ। ତ ଆମକୁ ରେଙ୍ଗାଲି ପାଖକୁ ଯିବାକୁ ପଡ଼ିବ। ସେଇଠୁ ଆମର ଯିଏ ସବସ୍କ୍ରାଇବର ଭାଇ ଅଛନ୍ତି, ସିଏ ଆମକୁ ପିକ୍ କରିବେ। ତ ଆଜି ଆପଣ ଦେଖିଲେ ସକାଳୁ ସକାଳୁ ରାଜକୁମାର ବ୍ଲଗ୍ରେ ବ୍ଲଗ୍ ଷ୍ଟାର୍ଟ ହେଇଛି ଦୀର୍ଘ ଗୋଟେ ବର୍ଷ ପରେ। ସକାଳୁ ଏଇ ଟାଇମ୍ରେ କେବେ ବ୍ଲଗ୍ ଷ୍ଟାର୍ଟ ହୁଏନି। ତ ଆମର ସବୁ ରିପୋର୍ଟର ମାନେ, ସରି, ଆମର ସବୁ ଭାଇମାନେ ଆସି କାଲି ରାତିଠୁ ପହଞ୍ଚି ଯାଇଥିଲେ। ସୂର୍ଯ୍ୟ ଏବେ ଆସି ପହଞ୍ଚିଲା। ତ ଆଉ ଡେରି ନକରି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଯିବା ଅନୁଗୁଳ। ଓକେ। ତା ସହ ବାହାର ପଟର ଦୃଶ୍ୟ ଆପଣ ଦେଖିପାରୁଥିବେ। ସବୁବେଳେ ଖରା ହେଇଯାଇଥାଏ, ମୁଁ ଲେଟ୍ରେ ଉଠେ। ଆଜି ବହୁତ ପୁରା ଶୁଭା ଶୁଭା କ୍ୟା। ତମେ ତ ପୁରା ଟିଚର ଭଳିଆ ଦେଖାଯାଉଛ ବୋଉ, ହାଇସ୍କୁଲ ଟିଚର। ଆଉ ଇଏ ତ ବାଙ୍କେରା। ଆଉ ଭଲ ଅଛି ତ? ଚାଲ ଗାଡ଼ି ପାଖକୁ ଚାଲ। Good morning.
ଚପଲ କୋଉଥିରେ ରଖିବୁ?
ବୋଉ, ଗୁଡ୍ ମର୍ଣ୍ଣିଂ। ସେଇଥିରେ ରଖିଦେ।
ଏଇଥିରେ।
ପଢ଼ୁ, ଗୁଡ୍ ମର୍ଣ୍ଣିଂ।
ଆଉ ଭଗବାନ ଭଲ ରଖୁ।
ନେ ସୂର୍ଯ୍ୟ, ଗାଡ଼ି ଚାବିଟା ନେ, ତାକୁ ସବୁ ପୁରା ପଛରେ ସାଇଜ୍ କରି।
ଆଉ ଗୋଟେ ଜିନିଷ କାହିଁ ଦେଖିନି?
ଫ୍ୟାନ୍ଟା ବନ୍ଦ କରିଦେଲୁ, କ'ଣ ଦେଖିନୁ?
ଏଇ ଯୋଉ କ'ଣ କି ମିଟର ବା?
EMI ମିଟରରେ ମୋର ଇଏ ଆଣେ, ଏଇଟା ଯେଉଁ ବନ୍ଧା ହୁଏ ଯେଉଁଟା, ସେ ଟେକା ହେଇଛି, ଟେକା ହେଇଛି, ଜଲ୍ଦି ଆଣେ ଆଣେ, ସେଇଟା ମେନ୍ ଜିନିଷ। ଆରେ ହେ, ମିଟର କଥା କହିଲା ବୋଲି ମନେ ପଡ଼ିଲା।
କର୍ଡଟା ଆଣିବ, ଏ ଯୋଉ ମୋ କର୍ଡ ଆଉ ପାୱାର ବ୍ୟାଙ୍କଟା।
ଏ ଶୁଣ, ତାର ଚାର୍ଜ ସରିଯାଉଛି, ତା ଜୀବନଟା ବି ପଳେଇବ କେତେବେଳେ। ତା ଜୀବନର ବି ଚାର୍ଜ ଅପ୍ ଡାଉନ୍ ହେଉଛି ଦେଖିକି। क्या आदमी बनेगा रे। ତ ୟା ଦେହରେ ସବୁ ଗାଇସ୍ ଦେଖିପାରୁଥିବେ ଟର୍ଚ ଫର୍ଚ ସାମାନ, ଆଉ ଗୋଟେ ବ୍ୟାଗ୍ ସେପଟେ ନେଇଛି। ଯେହେତୁ ଆମେ 3 ଦିନ ରହିବୁ ନା, ତ ସେଥିପାଇଁ ଆମେ ସବୁ ପ୍ରକାର ସିଷ୍ଟମେଟିକ୍ ନେଇକି ଯାଉଛୁ। I am so sorry, good morning. ମୁଁ ଆପଣଙ୍କୁ ଦେଖିପାରିବିନି 3 ଦିନ ପର୍ଯ୍ୟନ୍ତ। Take care, good morning. ହୋଇ ହୋଇ, ଗୁଡ୍ ମର୍ଣ୍ଣିଂ। ଟିଙ୍ଗୁଇ, ସରି, ଗୁଡ୍ ମର୍ଣ୍ଣିଂ। ଆଣ୍ଡ ମିଙ୍ଗୁଇ, ଗୁଡ୍ ମର୍ଣ୍ଣିଂ। ଏଇଟା EMI metre ପଇଛି ବାହାରେ।
ମତେ କହୁଥିବେ ନେଇଯାଇନ୍ତି ଯାଅ।
ହେ ନା।
ଅଶୋକ କହିଲା ବା।
ସେ ମନେ ନଥିବ ଭାଇ ହବ ତ ଏମିତି। ଆରେ ଏ ବ୍ଲାଉଜ୍ କଟ୍ ପିସ୍ ବ୍ଲାଉଜ୍ କ'ଣ ପିନ୍ଧୁଛୁ ଇଏ? ଆଁ?
ଆଉ ଭଗବାନ
ଆଜ୍ଞା, 3 ଦିନ ଦେଖିପାରିବିନି। ତୁ ତ ନିଜର ଦେହ ଦାୟିତ୍ୱ ନେ। ସେ ଆଣ୍ଟି କହୁଥିଲେ ଆସିବେ ବୋଲି।
କାଲି ବା।
ଆଣ୍ଟି ଆଉଛନ୍ତି।
ଆଉ ଆଉ ମୁଁ ତାହେଲେ ଦୋକାନକୁ କ'ଣ ଯିବି ଥାଏ।
ହଁ। ଦୋକାନ ଯା ନା। ପ୍ରେମ ଭାଇ, ତମ ଝିଅ ପିଲାଙ୍କ ଭଳିଆ ତମର ଲାଷ୍ଟରେ ଥାଏ। ଜଲ୍ଦି ଆସୁନ। ବୋଇ, ହେଲମେଟଟା ସୂର୍ଯ୍ୟରେ ରଖିଦେବୁ। ଆରେ ଯାଉନୁ, କ'ଣ ଥୁଆ ଥୁଇ କରିଦେଲୁ ତ? ବୋଉ, ମୁଁ ଯାଉଛି, ବାଏ।
ଠାକୁର ଭଗବାନ ଭଲ ରଖନ୍ତୁ ପ୍ରଭୁ, ଭଲ ଯାଇକି।
ଆଉ ସେ ଆଣ୍ଟି ଆଉଛନ୍ତି, ତୁ ତୋର ଆଜି ଯା ନା ଦୋକାନକୁ, ଟିକେ ରେଷ୍ଟ ନେ। ପ୍ରେମ ଭାଇ ଆସ, ତତେ ମୁଁ ଫୋନ୍ କରିବି ହେଲା ପହଞ୍ଚିକି। ତ ଗାଇଜ, ଆମେ ଗାଡ଼ି ପାଖକୁ ଆସୁ ଆସୁ ମୁଁ ମନେ ପଡ଼ିଲା ଯେ ୱାସର ଫ୍ଲୁଇଡ଼ ଗାଡ଼ିର ନାହିଁ ହେଲା। ଏତେ ବାଟ, ହଁ, ଏଠି 4 ଲିଟର ପାଣି ପୁରେଇ ଦେବା, ଲିକ୍ୱିଡ଼ଟା ବାଟରେ ପକାଇଦେବା ନା କ'ଣ? ତ ବହୁତ ଶୀଘ୍ର ଆମ ଘର ଆଗରେ ବି ଏଇଠି ଗୋଟେ ଥୁଆ ହେବ। କଳା କଳା ତ ନୁହଁ, ସ୍ମୋକି।
ସ୍ମୋକିର ତ।
ଦେ, ଭଲ ଲାଗୁନି ସେଇଟା?
ବଢ଼ିଆ କଲର।
ହଁ, ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ। ତ ଟାଇମ୍ ହେଇଗଲା 7:27। ତ ଦେଖାଯାଉ କେତେବେଳେ ଯେ ଆଜି ଆମେ ଜଲ୍ଦି ବାହାରୁଛୁ, ଦେଖାଯାଉ କେତେବେଳେ ପହଞ୍ଚୁଛୁ।
ତା ପୁରା ଅଲଗା ପ୍ରକାର ହେଇଛି।
ସକାଳୁ ସକାଳୁ ଭ୍ୟୁଟା ବି ଅଲଗା ପ୍ରକାର, କିନ୍ତୁ ଆଉ ଟିକେ ଜଲ୍ଦି ବାହାରିବାର ଥିଲା। ତ ମୋର ଗୋଟେ କଥା ଗାଇଜ ମନେ ପଡ଼ିଲା କି ଆପଣମାନେ ଭାବନ୍ତୁ ଆମେ ଏ କାମ କାହିଁ କରୁଛୁ। ୟୁଟ୍ୟୁବ୍ ତ ଆମକୁ ରେଭିନ୍ୟୁ ଦେଉଛି, ଠିକ୍ ଅଛି, କିନ୍ତୁ ଆମେ ବହୁତ ଜାଗା ନୋଟିସ୍ କଲୁଣୁ, ବହୁତ ଗୁଡ଼ିଏ ଜାଗା ଏମିତି ଆବାଣ୍ଡନ ହେଇ ପଡ଼ିଛି, ଯେଉଁଥିପାଇଁ କି ନିଶାଖୋର ଲୋକମାନଙ୍କର
ଆଡ୍ଡା।
ଆଡ୍ଡା ହେଇଯାଉଛି। ତ ସେଥିପାଇଁ ଆପଣମାନେ ସବୁବେଳେ ମାଇଣ୍ଡରେ ଏଇଟା ରଖନ୍ତୁ କି ରାଜକୁମାର ବ୍ଲଗ ଆଉଛି ନେଗେଟିଭ୍ ଏଣ୍ଟିଟିକି ଜାଣିବା ପାଇଁ, ଯଦି କିଛି ଅଛି ଦେଖିବା ପାଇଁ, ଆଉ ସେ ଜାଗାକୁ ଚେଞ୍ଜ କରିବା ପାଇଁ, ସିରିୟସଲି ଡେଭଲପ୍ କରିବା ପାଇଁ।
ଡେଭଲପ୍।
ଆପଣ କେବେ ଏଇଟା ଆମକୁ କୁହନ୍ତୁନି କି ଭୂତ ଧରିବା ପାଇଁ ଯାଉଛନ୍ତି। ଭୂତ ଆମର ଔକାତ କ'ଣ ଅଛି ଭୂତକୁ ଧରିବୁ? ଆମେ ଫିଲ୍ କରିବା ପାଇଁ ଯାଉଛୁ, ଏକ୍ସପିରିଏନ୍ସ ନେବା ପାଇଁ ଯାଉଛୁ। ଭୂତ ତ ଗୁଣିଆ ମାନେ ଧରନ୍ତି। ଆମେ ଗୁଣିଆ ଭୂତ ଆମକୁ ଧରି ପକେଇବ କୋଉଦିନ, ସେଇଟା କୁହ।
କୋଉଦିନ ଆମକୁ ଧରିଦବ ଯଦି।
ତ ଆମକୁ ଅନୁଗୁଳରେ ପହଞ୍ଚୁ ପହଞ୍ଚୁ ଗାଇଜ ହେଇଯିବ ଗୋଟେ ପ୍ଲସ୍ ହେଇଯିବ। ତ ଟିକେ ସଷ୍ଟେନ୍ କର। ମୁଁ ସିଧା ଯାଇକି ଆପଣଙ୍କୁ ଖାଇକି ଯେଉଁ ଲୋକେସନରେ ଆଜି ରାତିରେ ହେବ, ସେ ଲୋକେସନଟା ଦେଖାଉଛି, ଚାଲ।
ଏତେ ହବନି।
ଭ୍ୟୁଜ୍ ଦେଖନ୍ତୁ, ବଢ଼ିଆ ଭ୍ୟୁ ଦେଖନ୍ତୁ। ଏପଟେ ଗୋଟେ ମନ୍ଦିର।
ଆଉ ଏପଟେ ନଈ।
ଆଜ୍ଞା, ମାଙ୍କ ଯାତ୍ରା ପାଇଁ ଆଜ୍ଞା, ଖୁସିରେ ଆଜ୍ଞା, ମାଙ୍କ ଯାତ୍ରା ପାଇଁ।
ଏଠି ମାଙ୍କର କ'ଣ ଅଛି?
ଲାଗୁଛି ଭିଉଟା କହିଲ।
ବୋବାଲ ବୋବାଲ ଲାଗୁଛି ଭାଇ।
ଅଛି ବେ।
ଅଛି, ଚେଞ୍ଜ ଅଛି।
ହଁ।
ଆଉ ମୁଁ ଠିଆ ହେଇଛି ଟିକେ, ମାନେ କମ୍ଫର୍ଟରେ ଠିଆ ହେଇନି। ମୁସ୍କିଲ ଭ୍ୟୁ ଦେଖନ୍ତୁ, ଦେଖନ୍ତୁ। ହଁ, ଭାଇ, ପୁରା ଅଲ୍ଟିମେଟ୍ ଭ୍ୟୁ ଦେଖନ୍ତୁ। ଆମେ ଏଇଖିଣା ଘାଟି ଦେଇକି ଯିବୁ, ଜଙ୍ଗଲ ଘାଟି, ଜଙ୍ଗଲ ଘାଟି ଦେଇକି ଯାଉଛୁ ବର୍ତ୍ତମାନ। ଓ ନୋ!
ବର୍ତ୍ତମାନ ଗାଇଜ, ଆମେ ପାଖାପାଖି ଢେଙ୍କାନାଳ ହେଇଗଲୁ। ଆମର ଦୁଇଟା ସବସ୍କ୍ରାଇବର ଦେଖାହେଲେ, ହାଇ କରିଦିଅ। ଆରେ, ପାଠ ପଢ଼ା ଚାଲିଛି ତ? ପାଠ ପଢ଼ା ଚାଲିଛି। ଆଜି ଅନୁଗୁଳରେ ଗୋଟେ ଭୟଙ୍କର ଜାଗାରେ ସୁଟ୍ ଅଛି, ହେଲା? କାଲି ଭିଡ଼ିଓ ପଳେଇ ଆସିବ, ଦେଖିବ। ଏଠି କ'ଣ ବ୍ରିଜ୍ ଫ୍ରିଜ୍ କାମ ଚାଲିଛି। ଆମେ କୁଆଡ଼େ ଆଇଲୁଣି ବି? ଏଇଟା ଅନୁଗୁଳ ରାସ୍ତା ଏଇଟା। ଭାଇ, କି ରାସ୍ତା ଦେଖ ବେ। ଏ ଭାଇ, ପୁରା କଳା କରିଦେଲା, ପୁରା କଳା, ଗାଡ଼ି ମୋର ଆଉ ନଥିବ। ତ ବର୍ତ୍ତମାନ ଆମେ କୋଉଠି ଅଛୁ ନା ତାଲଚେର ରୋଡ଼ରେ। ଆପଣ ଦେଖିପାରୁଥିବେ କେତେ ଜାମ୍। ଜାମ୍ ମୁଁ ଆପଣଙ୍କୁ ଦେଖାଉଛି। ଏଠୁ ତାଲଚେର ଆଉ 20 କିଲୋମିଟର। ଦେଖିଲ, ସବୁଆଡ଼େ ଜାମ୍, କେତେ ଜାମ୍ ଦେଖୁଛ? ଗାଡ଼ି ଗୁରା ସବୁ ରଙ୍ଗରେ ଆଉଛି। ତ ଏଇଠି କ'ଣ ହେଇଛି କି ଜାଣି ଏତେ ଜାମ୍? ଆରେ, ସେଠି ଗୋଟେ ଛୁଆଟେ କ'ଣ ଗଛ ଉପରେ ଚଢ଼ି କ'ଣ କରୁଛି ସେ?
ସେ ଯୋଉ ଇଏ କରୁଛି ବା।
ଓହଳୁଥିଲା।
ଝୁଲୁଥିଲା ଏଇନା ବା।
ଝୁଲୁଥିଲା।
ଝୁଲୁଥିଲା।
ହଁ।
ସେ ଗୋଟେ ମଜା ଆଉ ଘର ଆଗରେ ଗୋଟେ ଗଛ।
ସେ ଚାଲିବ ନା କଣ ତାର?
କିଏ ଜାଣେ।
ଝିଅଟା ପୁଣି।
ହଁ ବା।
ବାଉଁଶର।
ଆରେ ଭାଇ, ଜଲ୍ଦି ଛାଡ଼ରେ, ଆମର ଲେଟ୍ ହେଲେଣି ରେ ଭାଇ। ସେ ଜାମ୍ରୁ ବାହାରିକି ଆଇଲୁ, ସିଧା ଆମ ଆଗରେ ପାହାଡ଼, କେତେ ମସ୍ତ ନଜାରା ଦେଖିଲ। ଗାଇଜ, ଆପଣମାନେ ଦେଖିପାରୁଥିବେ ସେ ବସ୍ ନମ୍ବର ପ୍ଲେଟ୍ ସାଇଡ୍ କନା ଟୋଟାଲ ଷ୍ଟିଚ୍ ପଡ଼ିଛି, ସତିକ ଅପରେସନ୍ ହେଇଛି, ବ୍ୟାଣ୍ଡେଡ୍। ଆରେ, ବ୍ୟାଣ୍ଡେଡ୍ ପଡ଼ିଛି ନା କ'ଣ? ଏପଟଟା ପ୍ଲାଷ୍ଟର ହେଇଛି, ଦେଖ ଏଇଠି, ଏ ଦେଖାଯାଉନି, ଏଇଠି ହଳଦିଆ ଗଛ କନା। ବର୍ତ୍ତମାନ ଆମେ ତାଲଚେରରେ ଆସି ପହଞ୍ଚିଗଲୁ ଗାଇଜ୍। ଆମର ଜଣେ ଭାଇ ଆମକୁ ଘଣ୍ଟେ 2 ଘଣ୍ଟା ହେଲା ୱେଟ୍ କରିକି, ଭାଇ ଏତେ ଭଲ ପାଇବା, thank you so much. ଠିଆ ହେଇଛୁ, ଟାଇମ୍ ହେଇଗଲା 12ଟା। ଗାଡ଼ିର ଅବସ୍ଥା ନାହିଁ, ଟୋଟାଲ କାଦୁଅ କାଦୁଅ ହେଇଯାଇଛି ସବୁଆଡ଼େ। ହଉ, ତମେ ଆରାମସେ ଯାଅ, ହେଲା? ତମ ନମ୍ବର ତ ରହିଲା, ତମକୁ ଡାକିବୁ, ହେଲା? ଭାଇ, ହାଇ କରିଦିଅ। ଇଏ ଭାଇ ହେଉଛି ଆମକୁ ଡାକିଥିଲେ, ଲଭ୍ you so much. ତମେ ଆଗେ ଆଗେ ଚାଲ, ଆମେ ତମ ପଛେ ପଛେ ଯାଉଛୁ। ଫଟାଫଟ ଲୋକେସନକୁ ଯିବା, ହେଲା? ଚାଲ।
ଇଏ କଣ ସୁନ୍ଦରୀ ଆଜି ନାଲି ହେଇଯିବ ରେ।
ଆରେ, ବିଲିଭ୍ କର, ସେ ଯୋଉଠି ଆମେ ବରା ଖାଉଥିଲେ, ସେଠି ଆଜି ବହୁତ ସାରା ଫ୍ୟାନ୍ ଆମର ଦେଖାଗଲେ। ମାନେ ଆମେ ଯୋଉ ବ୍ଲଗ୍ କରୁଛେ 3 ମାସ ହେଲେ, ତ ସେ ବ୍ଲଗ୍
ଏ ଖାଲ ଖାଲ।
ସିଧା।
ଖାଲ।
ଦେଖି ସେଇ କଥା କହୁଛି।
ତ ସିରିୟସଲି ମୁଁ ଆପଣଙ୍କୁ କହୁଛି ଗାଇସ୍, ଦେଖିଲ କୋଉ ଭଳିଆ ରୋଡ।
ଏପଟେ ଏପଟେ, ଡାହାଣ ପଟେ, ସିଧା ନୁହଁ। ହଁ, ଏ ସୂର୍ଯ୍ୟକାନ୍ତ ଭାଇ, କୁଆଡ଼େ ଅନଉଛ?
ନା, ମୁଁ ଠିକ ଅଛି ବା।
ଏ କଲେଜ ଛକ ଆଡ଼େ ଅନଉଥିଲେ କି?
ଶୁଣୁ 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 ଗାଇଜ, ଆମେ ଯଦି ହବ ପୁରା କଣ୍ଟିନ୍ୟୁ 6 ଦିନ ବ୍ଲଗ୍ କରିକି ଯିବୁ। 6 ଦିନ ମାନେ ଆମେ ରାଉରକେଲା ବି ଯିବାର ପ୍ଲାନିଂ ଅଛି। ତାହେଲେ ଭାବ କୋଉ ଭଳିଆ ଖେଳ ହବ, ମାନେ ରାଉରକେଲା ବି 2-3 ଦିନ ବ୍ଲଗ୍ କରିବୁ ଆମେ।
ଇଆଡୁ ଇଆଡୁ
ତ ଦେଖାଯାଉ କ'ଣ ହଉଛି, ଓକେ।
କହି ହବନି ରାଉରକେଲାରୁ ସିଆଡ଼ୁ।
ଫାଷ୍ଟ ଆମେ ଲୋକେସନରେ ପହଞ୍ଚିବା, ବ୍ଲଗଟା ଷ୍ଟାର୍ଟ କରିଦେବା, ଆଉ ଗାଇଜ ମାନଙ୍କୁ ଆମେ ଡ୍ୟାମ୍ଟା ବି ଦେଖିବା।
କାଲକାଟା ପଳେଇ।
ରେଙ୍ଗାଲି ଡ୍ୟାମ୍।
କାଲକାଟା ପଳେଇ କି ରାଉରକେଲାରୁ ସେପଟେ ବ୍ଲକ ବନେଇ ଆସିବା।
ସେଠି ପୁରା ପାଖ। ସେଟା ତ ପୁରା ପାଖ।
ସମ୍ବଲପୁର ପଳେଇବା।
ହଁ।
ସମ୍ବଲପୁରରେ ଅଛି ଲୋକେସନ।
ଯିଏ ଯେ ଏ ବ୍ଲଗ ପଡିଲା ପରେ ଯିଏ ଯୋଉଠି ଲୋକେସନ ଦଉଛନ୍ତି, ଆମେ ଏଇପଟେ ଏଇପଟେ ଯିବୁ।
ସେଇଠିକି ପଳେଇବା।
କହିଦେବ, ବଢିଆ।
ଖାଲି ଖାଇବା ପିଇବା ଆରେଞ୍ଜମେଣ୍ଟଟା କରିଦବ, ଆଉ କିଛି ଦରକାର ନାହିଁ।
ଭାଇ।
ସବସ୍କ୍ରାଇବର ଭାଇ ଆଉ ଜଣେ ଆସିକି ପହଞ୍ଚିଲେ, ତ ଯିବା ଟିକେ ଫଟୋ ଉଠେଇଦବା, ନାଇଁ କି? ଚାଲ।
ଭାଇ, କି ଲୋକେସନ ଦେଖିଲେ! ଆମେ ବର୍ତ୍ତମାନ ଯାଉଛୁ, ସେ ପିଲା ଦୁଇଟା ଆଗେ ଆଗେ ଯାଉଛନ୍ତି। ଆମେ ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ ଯାଉଛୁ, କିନ୍ତୁ ସେ ଯିବା ରାସ୍ତାରେ ଗାଇଜ ରୋଡ଼ ବହୁତ ବଢ଼ିଆ, କିନ୍ତୁ ଏସବୁ ମୋତେ ବହୁତ ଭଲ ଲାଗୁଛି, ସାଇଡ଼୍ରେ ସବୁ ଗଛ ସବୁ, ନା ପ୍ରେମ ଭାଇ?
ହଁ।
ଆକ୍ଚୁଆଲି ଆମକୁ ଏତେ ଏନର୍ଜି ଫିଲ୍ ହେଉଛି କି ଆମେ ଭାବୁଛୁ କି ଘରକୁ ନ ଯାଇ ଆଉ 2 ଦିନ ରାଉରକେଲାରେ କରିକି ଯିବୁ। ତାମାନେ ଭାବ କେଉଁ ଟାଇପ୍ର ମାନେ ବ୍ଲେସିଂ ଆପଣମାନଙ୍କର ଷ୍ଟ୍ରଙ୍ଗ। ହାଲିଆ ବି ଲାଗୁନି। କ'ଣ ସେ ପିଲା ଦୁଇଟା ଆଗେ ଆଗେ ଚାଲିଛନ୍ତି, ଆମେ ପୁଣି ଘଞ୍ଚ ଜଙ୍ଗଲରେ ପଶିଗଲେ।
ଦେଖିଲୁ ଏପଟ ଟିକେ।
ହଁ ବା, ମୋ ମୁଣ୍ଡ ଖରାପ।
ହଁ, ତୁ ଏପଟେ ଦେଖି ସେପଟେ ପୁରେଇ ଦେ ନା।
ଏ ଭାଇ, ହାତୀ ଚଲା ପଥ ସାବଧାନ। ଚିନ୍ତା କର, ହଣ୍ଟେଡ୍ ବ୍ଲଗ୍ କରୁଛୁ ବୋଲି ହଣ୍ଟେଡ୍ ରୋଡ଼ରେ ବି ଯାଉଛୁ ଆମେ ଦିନ ବେଳା, ଭୟ ଲାଗୁଛି। ଏଠି ଗୋଟେ ଲୋକ ବି ନାହାନ୍ତି। ତ ବର୍ତ୍ତମାନ ଆମେ ସିଧା ଆସି ପହଞ୍ଚିଗଲୁ ଗାଇଜ୍ ଲୋକେସନରେ। ଦୀର୍ଘ 5 ଘଣ୍ଟା ଡ୍ରାଇଭ୍ କରି କରି ଆମେ ଗାଁ ଭିତରେ ଆମକୁ ନେଇକି ଆଇଲେ। ଆଉ ଏମାନେ ବି ଆମକୁ, ମାନେ ଆମକୁ ନେବା ପାଇଁ 50 କିଲୋମିଟର ଯାଇଥିଲେ କେଉଁଠିକି? ତାଲଚେର। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଡେଞ୍ଜର ଲୋକେସନ୍ ଗାଇଜ୍।
250 କିଲୋମିଟର ସଫର ପରେ ଏମିତି ଲୋକେସନ୍ ମିଳିବ ବୋଲି ମୁଁ କେବେ ଭାବିନଥିଲି। ଏଇଟା ହେଉଛି NH guys, ଏଇଟା ରୋଡ଼। ଆମେ ଏଠି ଗାଡ଼ି ରଖିଛୁ। ଏଇଟା NH ତ ନୁହଁ? NH ଏଇଟା। ତ ଏଠି ରୋଡ଼ ଗାଇଜ୍, ଆପଣ ଲୋକେସନ୍ ଦେଖିପାରୁଥିବେ। ଟୋଟାଲ୍ ପାହାଡ଼ ତଳେ ସେ ଗୋଟେ ଘର, ସେ ଗୋଟେ ଘର, ଇଏ ଘର। ମୋତେ ଲାଗୁଛି ଆଜି ରାତିରେ ଆମେ ଏତେ ଜାଗା, ତା ପଛପଟେ ପୁଣି ନାଳ ଅଛି। ଆଉ ଏଠାକାର ଟୋଟାଲ୍ ଷ୍ଟୋରି ଆମ ଦୁଇ ଭାଇ କହିବେ ବ୍ଲଗ୍ ଭିତରେ, ନା କ'ଣ? ଯିବା, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଲୋକେସନ୍ ବର୍ତ୍ତମାନ ଆମେ ବାହାରିଲୁ। ବାହାରୁ ବାହାରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଭାଇ ଆମର ଟୋଟାଲ୍ ଷ୍ଟୋରି କହିବେ। ଆସ। ତ ଇଏ ଥିଲା NH, ଏପଟେ ଆମେ ଯିବା। ତ ଏଇଟା ହେଉଛି ଗେଟ୍। ଏଇଟା ଆକ୍ଚୁଆଲି ଆଗରୁ କ'ଣ ଥିଲା? ଏଇଟା ଆଗରୁ ଗୋଟେ ଗେଷ୍ଟ ହାଉସ୍ ଥିଲା। ମାନେ ମୁସଲିମ ମାନେ ବନେଇଥିଲେ। ମୁସଲିମ ତ ମାନେ ସେପଟୁ ଟିକେ ବୁଲା, ସେପଟେ ଗୋଟେ ବିଲ୍ଡିଂ ଟୋଟାଲ ପାଚେରୀ କରିଦେଇଛନ୍ତି ହେଲା। ତ ଏପଟେ ବି ବିଲ୍ଡିଂ ଅଛି। ପ୍ରେମ ଭାଇ, ଏପଟେ ସେପଟେ ବିଲ୍ଡିଂ ଅଛି। ଗାଇଜ୍, ଇଏ ଯେତିକି ଜାଗା ହେଲାଣି, ଇଏ ଆମେ କଭର କରିପାରିବୁନୁ। ଭାଇ ଆମର କହିବେ ଯେ ଏଠି ଆକ୍ଟିଭିଟି କ'ଣ କ'ଣ ହୁଏ। ଆମେ 250 କିଲୋମିଟର ଆଇଲୁ କ'ଣ ପାଇଁ ଏତେ ଦୂର? କ'ଣ ଆକ୍ଟିଭିଟି ହୁଏ ଟିକେ କୁହ ଭଲସେ।
ଏଠି ଏମିତି ପାରାନର୍ମାଲି ଆମେ ଦିନ ବେଳେ ବି ଆସିଥାଉ। କିନ୍ତୁ ଦିନ ବେଳେ କିଛି ସେମିତି କିଛି ଆକ୍ଟିଭିଟି ଦେଖାଯାଏ ନାହିଁ।
ଦିନ ବେଳା ଦେଖାଯାଏନି, ଆଚ୍ଛା।
ତ ରାତିରେ ଯେତେବେଳେ ଆମେ ଆସୁ 7ଟା 7:30ରେ, ଏଇଭଳିଆ ମାନେ ଭୟଙ୍କର ମାନେ ଚିତ୍କାର ଆବାଜ।
ଆବାଜ ଆସେ।
ବିଶ୍ୱାସ କରିପାରିବୁନି।
କେବେ ଦେଖିଛ?
ଦେଖିଛି, ସିଏ ଦେଖିଛି।
କ'ଣ କେମିତି ଦେଖିଲ? କୁହ, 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 କୁହ।
ଭାଇ, ଆମେ ତ ବସିଥିଲୁ ରାତିରେ ସେଇଠି।
ବସିଥିଲ ସେଇଠି ତା ଭିତରେ?
ବସିଥିଲା ଭିତରେ ସେ ଆର ବଡ଼ ରୁମକୁ ଯେତେବେଳେ ଗଲୁ, ଆମେ ତାଜା ଉପରକୁ ଫ୍ଲାସ୍ ଲାଇଟ୍ ମାରିଲା ପୁଣି ସେ ତାଜା ଉପରେ ବସିଥିଲା।
ବସିଥିଲା?
ଲେଡିଜଟେ।
ଲେଡ଼ିଜଟେ?
ଲେଡିଜ।
ସିରିୟସଲି?
ସିରିୟସଲି ଭାଇ।
ତ ଗାଇଜ, ଆପଣ ଦେଖିପାରୁଥିବେ ଏଠି ଗୋଟେ ବିଲ୍ଡିଂ, ଏଠି ଗୋଟେ ବିଲ୍ଡିଂ। ପ୍ରଥମେ ଆମେ ଏ ବିଲ୍ଡିଂକୁ ଯିବା, ଚାଲ। ତମେ ଚିନ୍ତା କରି, ଏ ଯେଉଁ ପିଲା ମୋ ସହିତ ଯାଉଛି, ଏ ପିଲା ନିଜେ ଦେଖିଛି ତାଜା ଉପରେ ଗୋଟେ ସ୍ତ୍ରୀ ଲୋକକୁ। ତ ଯେହେତୁ ଏଇଟା ଏମାନେ ଜନ୍ମ ହେଇନଥିଲେ, ତାମାନେ ଅଲମୋଷ୍ଟ 20-30 ବର୍ଷ ପୂର୍ବେ ଏଇଟା, ନା କ'ଣ?
ହଁ ଭାଇ। ଆମେ ତ ଜନ୍ମ କରମ ନାହିଁ।
ତ 20-30 ବର୍ଷ ପୂର୍ବେ ଆପଣ ଇମାଜିନ୍ କରନ୍ତୁ ଗାଇଜ୍, ଇଏ ଏଠି ଗୋଟେ ହଣ୍ଟେଡ଼ ହେଇକି ପଡ଼ିଛି। ଯେହେତୁ ଗେଷ୍ଟ ହାଉସ୍ ଥିଲା, ଆ ପୂର୍ବରୁ କେତେ କ'ଣ ବି ହେଇଥିବ ଷ୍ଟୋରି, ନା କ'ଣ?
ବହୁତ ବହୁତ।
ତ ଇଏ ହଣ୍ଟେଡ଼ ପଡ଼ିବାର ମାନେ କ'ଣ? ଏଠି କାହିଁ କେହି ଆସୁନାହାନ୍ତି?
ଭାଇ, ଏମିତି ପୁରୁଣା ଲୋକ ଯୋଉମାନେ ଥିଲେ ରେଙ୍ଗାଳିରେ, ଧୀରେ ଧୀରେ ତାଙ୍କ ଚାକିରି ସରିବାକୁ ଲାଗିଲା ନା, ଯୋଉମାନେ ସରିଲେ ତ ବାହାରୁ ବାହାରୁ ଆସିକି ରହୁଥିଲେ। ତ ସେମାନେ ଯେମିତି ରେଙ୍ଗାଳି ଛାଡ଼ିଲେ, ଆଉ ଏ ଗେଷ୍ଟ ହାଉସକୁ ତ କେହି ଆସିଲେନି ନା।
ଆଚ୍ଛା, ଏଇଟା ରେଙ୍ଗାଲି ଡ୍ୟାମ୍ ଯେହେତୁ ଗାଇଜ ପାଖାପାଖି ଅଛି, ମାର୍କେଟଠୁ ଟିକେ ଡିଷ୍ଟାନ୍ସ, କିନ୍ତୁ ବହୁତ ଗୁଡ଼ିଏ ଏରିଆକୁ ନେଇକି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖିବି ଟୋଟାଲ୍ ପାଚେରୀ। ତ ଆମେ ରାତିରେ କେମିତି କଭର କରିବୁ? କାହିଁକିନା ଏଇଟା ବୋଧେ ଆମକୁ ଲାଗୁଛି ଟପ୍ ମୋଷ୍ଟ ହଣ୍ଟେଡ଼ ହେବ, କାହିଁକିନା ଏଇଟା ଗୋଟେ ପାହାଡ଼ ତଳେ ଅଛି, ବୁଝିଲ ନା?
ଏଇଟା ସାଇଡ୍ରେ ପାହାଡ଼ ଅଛି।
ହଁ, ସାଇଡ଼୍ରେ ପାହାଡ଼ ଅଛି। ଆପଣ ବିଲିଭ୍ କରିବେନି, ଆଜି ପର୍ଯ୍ୟନ୍ତ ପାହାଡ଼ ବି ବୁଲିଛୁ, ଘର ବି ବୁଲିଛୁ, କିନ୍ତୁ ଘର ସାଙ୍ଗରେ ପାହାଡ଼ କେବେ ଦେଖିନଥିଲୁ। ଆଜି ଆପଣ ଦେଖିବେ ଟୋଟାଲ୍ ମୋ ଘରେ ଆପଣଙ୍କୁ ଇଣ୍ଟେରିୟର ଦେଖାଉଛି। ଆରେ, ଅନ୍ଧାର ହେବ କି ଭିତରେ? ଅନ୍ଧାର ନାହିଁ ତ? ଓକେ, ଆପଣ ଦେଖିପାରୁଥିବେ ଗାଇଜ୍, ଟୋଟାଲ୍ ଚାରିଆଡ଼େ ପାହାଡ଼। ଏପଟେ ଆମ ଟିମ୍ ଆଉଛି ଟୋଟାଲ୍। ଆଚ୍ଛା, ଇଏ ପାହାଡ଼, ଇଏ ପାଚେରୀ ପଛପଟେ କ'ଣ ଅଛି?
ସେ ପାଚେରୀ ପଟେ ପଟେ ସେ ସବୁ ନାଳ ଅଛି।
ନାଳ। ଚାଲ, ଭିତରକୁ ଚାଲ। ବର୍ତ୍ତମାନ ଆମେ ଗାଇଜ୍ ଭିତରକୁ ଯାଉଛୁ। ଆପଣ ନୋଟିସ୍ କରନ୍ତୁ ସାଇଡ଼୍ ଭ୍ୟୁ କେମିତି ଅଛି। ଏ ଟୋଟାଲ୍ ପୁରା ଜଙ୍ଗଲ ହେଇକି ଅଛି, ବୁଝୁଛ ତ? ଆଉ ସ୍ୱାଭାବିକ କଥା, ଜଙ୍ଗଲ ଅଛି ମାନେ ପାଣି ବୋଟଲ ଆଉ ଗୋଟେ ବୋଟଲ ପଡ଼ିଥିବ, ଆପଣ ଜାଣିପାରୁଥିବେ।
ସବୁ ବୋଟଲ ପଡ଼ିଥିବ।
ସବୁ ବୋଟଲ ପଡ଼ିଥିବ, ବାସ୍ ବାସ୍। ତ ଆମେ ଏବେ ଯାଉଛୁ ଭିତରକୁ। ମାନେ ଗେଷ୍ଟ ହାଉସ୍ ଥିଲା ମାନେ ତ ପୁରା ହୋଟେଲ ଡିଜାଇନ୍ ହେଇଥିବ ସବୁ। ଆସ, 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 ତଳକୁ ଆସ।
ସବୁ ପ୍ରକାରର ଡିଜାଇନ।
ତ ତମେ ଏଇ ଘରେ କେଉଁଠି ଦେଖିଥିଲ?
ଆମେ ଉପରେ।
ଉପରେ। ତ ଆପଣ ଦେଖିପାରୁଥିବେ ଗାଇଜ୍। ଆରେ ବାह!
ଏସବୁ ଏମିତି ସବୁ ଲାଗିଲା ଥିଲା, ଏଇଟା ଗୋଟେ ରୁମ୍।
ଆରେ, ଇଏ କ'ଣ?
ଏରା ସବୁ ବସନ୍ତି ଯିଏ ଯିଏ ବନେଇ ଦେଇଛନ୍ତି ଆଉ।
ଆଚ୍ଛା।
ଏଠି କେତେ ମାସ ଖଣ୍ଡେ ଲୋକ ବି ରହୁଥିଲେ, ମୁଣ୍ଡ ଲୋକ ବି।
ସୂର୍ଯ୍ୟ, ଇଏ ଭାଇ ଯିଏ, ଇଏ ଭାଇ ଉପରେ ତାଜା ଉପରେ ଜଣଙ୍କୁ ଦେଖିଥିଲେ ଲେଡ଼ିସ୍କୁ।
ହଁ, ସେ ଭାଇ କହୁଥିଲେ ବା।
ହେଲା ତ କି ଆବେ ସେଇଟା କ'ଣଟା ବେ? ସାପ? ଦେଖିଲୁ, ଦେଖିଲୁ, ୟେଲୋ ୟେଲୋ ଦେଖାଯାଉଛି, କ'ଣ ସେଇଟା?
ସେଇଟା ମାଟିଟା।
ମାଟିଟା। ମାଟି ଚେର।
ତ ଭୟଙ୍କର ହେଇଛି ବି ଲୋକେସନ୍। ଏ ପ୍ରେମ ଭାଇ।
ଭାଇ, ଆଉ ଗୋଟେ କଥା।
250 କିଲୋମିଟର
କିଲୋମିଟର ଆସିକି ଆଜି ଆମକୁ ଗୋଟେ ବଢିଆ ଲୋକେସନ।
ମାନେ ଆମେ ପାହାଡ଼ ଯାଇଛେ, ଘର ଯାଇଛେ, କିନ୍ତୁ ଘର ସାଙ୍ଗରେ ପାହାଡ଼ କେବେ ଯାଇଛେ?
ପାହାଡ଼ ଯାଇନି।
ତ ଏଇଟା ଫାର୍ଷ୍ଟ ଟାଇମ୍। ଓକେ, ତ ଏପଟେ ବି ଗୋଟେ ରାଉଣ୍ଡ ମାରିବା ଗାଇଜ। ଏଇଟା ଲାଟିନ୍, ଆଉ ୟା କଥା ମୁଁ କହିବିନି। ତ ଏଇରେ ଏତେ କଳା କ'ଣ ଏଇଟାରେ?
ସେଠି ରହୁଥିଲେ, ମାନେ ଯେତେ ବି ରହୁଥିଲେ ସେଠି ସବୁ, ମାନେ ବିଲ୍ଡିଂ ଭାଙ୍ଗି ସାରିଲା ପରେ ବି ମାନେ ଇଆଡ଼ୁ ସିଆଡ଼ୁ ଲୋକ ଯୋଉ ଆସନ୍ତି ଯାଯାବର ଜୀବନ ଯାପନ।
ଆଚ୍ଛା, ଯୋଉ ଭିକାରୀ ଯୋଉ
ସବୁ ରହିଯାଆନ୍ତି।
ସେଠି ସବୁ ରହିଯାଆନ୍ତି।
ରହିଯାଆନ୍ତି।
ତ ସେଠି କଣ ପ୍ରୋବ୍ଲେମ ହେଲା?
ଆଉ ରାତିରେ ଆଉ ରହିଲେନି?
ରାତିରେ ଆଉ ରହିଲେନି।
ଓ ମାଇ ଗଡ୍!
ସେଇ ଆର ପଟ ରୁମରେ ରହୁଥିଲେ।
କ୍ରିଏଟ୍ ହେଲା ଯେମିତି ସେପଟେ ରହୁଥିଲେ, ସେପଟେ ବି ଛାଡ଼ିକି ପଳେଇଛନ୍ତି।
ସେଇ ଭୟରେ ଆଉ। ଆଁ ଆଉ କହୁଛୁ ମାନେ ଅଛନ୍ତି ଭାଇ ଭୟ। ଆରେ, ଏଠି କାହାର ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି।
ଏଟା ସବୁ ରୁହନ୍ତି ସେମାନେ।
ତାଜା। ୟା ପଛପଟେ ଆପଣ ନୋଟିସ୍ କରନ୍ତୁ, ପୁରା ଜଙ୍ଗଲ, ବୁଝୁଛ ତ? ତ ଏଇଟା ମୋତେ ଲାଗୁଛି ଦୁଇଟା ଏପିସୋଡ଼ ହେବ।
ଦିଟା ଏପିସୋଡ ହବ, କାହିଁକି ନା ତିନିଟା ବିଲ୍ଡିଂ ରହିବ ନା, ଏଠି ଗୋଟେ ବିଲ୍ଡିଂ, ପଛେ ଦିଟା ବିଲ୍ଡିଂ, ପୁଣି ପାହାଡ଼ ଅଛି, ଯାହାଫଳରେ ବ୍ଲଗ ଲମ୍ବା ହେଇଯିବ।
କେଉଁଟା? ଲାଟ୍ରିନ୍ ଖୋଳା ହେଇଯାଇଛି। ହଁ, 30-40 ଇୟର୍ ପ୍ଲସ୍। ଏପଟେ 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 ସବୁ କଭର।
ଆମର ସେ ଡ୍ୟାମ୍ ବନା ହଉଥିଲା।
କିନ୍ତୁ ଘର ଗୁରା ଗାଇଜ୍ ମଜବୁତ ଅଛି। ଏଠି ରେପ୍ ଫେପ୍ କିଛି ହେଇଥିଲା କି?
ନା, ଏଠି ତ କାହିଁ କିଛି।
ସେମିତି କିଛି ହେଇନି?
ସେମିତି କିଛି ନାହିଁ।
ବିରୁଡ଼ି ଟିକେ ଦେଖିକି ଆଁ। ଚାଲ।
ଏବେ ଯୋଉ କେସ୍ ଫେସ୍ ହେଇଗଲା କହୁଥିଲି ଭାଇ।
ହଁ।
ସେଇଥିପାଇଁ।
ହଁ।
ଜଳିଥିଲା? ନାଇଁ।
ଆରେ, ଏଠି ରୋଷେଇବାସ କରି ତାକୁ। ଆରେ, ଇଏ ତ ନିଆଁ ଲାଗିଛି ବେ। ଆରେ, ଇଏ ତ ନିଆଁ ଲାଗିଛି ସବୁଆଡ଼େ।
ହଁ, ଏଗୁଡ଼ା ଭାଇ ଦେଖୁନାହାନ୍ତି।
ହଁ ବା।
ସବୁ ନିଆଁ ଲାଗିଥିଲା। ଏଇଟା ଇନସିଡେଣ୍ଟ ହେଇଥିଲା, ଗୋଟେ ଘର ଇନସିଡେଣ୍ଟ ଲାଗୁଛି।
ଲାଗୁଛି ତ। ଆରେ, ସବୁ ଘର ନିଆଁ ଲାଗିଛି।
ନିଆଁ ଲାଗିଛି ତ ସେଥିପାଇଁ ମେ ବି ବନ୍ଦ ଥିବ। ଭାଇମାନେ ଆକ୍ଚୁଆଲି ଜାଣିନାହାନ୍ତି, କାରଣ ସିଏ ବି ଜନ୍ମ
ଭାଇ, ଏଇ ଜାଗାରେ ଭୋଜି ବି ବନା ହୁଏ ଏପଟ ସେପଟ ସେ।
ଆଚ୍ଛା, ଭୋଜି କରନ୍ତି?
ହଁ, ଭୋଜି ବି ହୁଏ।
ଭୋଜି ହୁଏ, କିନ୍ତୁ ଏତେ କଳା ପଡ଼ିବ ଥୋଡ଼ି? ନିଆଁ ଫିଆଁ ଲାଗିଯାଇଥିବ। ଆଁ, ଇଏ କଳା ପଡ଼ିଛି, ସେପଟଟା ଦେଖୁନ ପୁରା କଳା।
ସବୁ ଜାଗାରେ କଳା କଳା ପଡ଼ିଛି।
ଭୟଙ୍କର କଳା ପଡ଼ିଛି।
ହଁ, ଭୟଙ୍କର କଳା ପଡ଼ିଛି।
ଏ ସବୁ ଜାଗା ରୁମ୍ ଜଳିଥିଲା।
ସବୁ ଯାକ ରୁମରେ ବି କଳା କଳା।
ଚାଲ ଚାଲ ଚାଲ।
ଲୋକ ବାକ ବି ରୁହନ୍ତି ନା।
ଏ ଉପରକୁ ଆସ, ଚାଲ, ତମେ ଚାଲ। ଏଇଠି ବାଗେଇକି ଆସ ଆଁ।
ସେଇଠି ପଡ଼ିଯାଇଛି। ସେଇଠି ସେଇ ଭୂତ ଦିନ ହିଁ ମୁଁ ବସି ପଡ଼ିଥିଲି।
ଏ ଶୁଣ ଶୁଣ, ସେ ଭାଇ କହିଲେ ଯୋଉଦିନ ମୁଁ ଦେଖିଥିଲି ଏଠି ଖସି ଯାଇଥିଲି, ତ ରାତିରେ ଆଇଲା ବେଳେ ଟିକେ ବାଗେଇ ଆସିବ।
ହଁ।
ଏଇଟା କେତେଟା ଫ୍ଲୋର? ଉପରଟା ଛାତ ବୋଧେ। ହଁ, ଝିଟି ପିଟି। ଆରେ, ସବୁ ଘର ଜଳିଯିବ।
ଏଇ ରୁମଟା ଭଲ ଥିଲା, ଏଇଟା ଭାଙ୍ଗି ଦେଇଛନ୍ତି ଦାଦା ବାଜା। ଏ ରୁମ୍ ଠିକ୍ ଥିଲା।
ଭଲ ଥିଲା।
ହଁ, ଭଲ ଥିଲା ଏ ରୁମ୍। ଏ ରୁମ୍ ଦାଦା ବାଜା ସବୁ ଭାଙ୍ଗି ଦେଇଛନ୍ତି ତ ନୂଆ ବନେଇ ଭାଇ ଆଉ।
ଭାଇ, କି ହଣ୍ଟେଡ଼ ରୁମ୍ରେ ହଣ୍ଟେଡ଼ ଜାଗା ଦେଖୁଛ? ଟୋଟାଲ୍ ଚାରିପାଖ ଜାଗା ପ୍ରଭୁ। କାହିଁକିନା ଆପଣ ନିଜେ ଇମାଜିନ୍ କରନ୍ତୁ, ଗୋଟେ ପାହାଡ଼ ତଳେ ଗୋଟେ ଗେଷ୍ଟ ହାଉସ୍ ଅଛି, ଯେଉଁଟାକି ଚାରିଆଡ଼ୁ ନିଆଁ ଲାଗିଯାଇଛି। ପୁଣି ସେକେଣ୍ଡ ଫ୍ଲୋର୍ ଏଇଟା, ଏଇ ସେକେଣ୍ଡ ଫ୍ଲୋର୍ ଭଳିଆ ତିନିଟା ବିଲ୍ଡିଂ, ତ ଚାରିଆଡ଼େ ପାଚେରୀ। ତ ଆଜି ରାତିରେ କ'ଣ ହେବ ଭଗବାନ ଜାଣନ୍ତି। ଚାଲ ଦେଖୁନ, ସବୁଠୁ ଖତରନାକ ତତେ ଟିକେ ଦେଖି ଦେଖିକି ରହିବାକୁ ପଡ଼ିବ ତତେ।
ସବୁ ଯାକ ଭାଇ ପୋଡ଼ି ଯାଇଛି ରୁମ୍।
ଇଏ ବି ପଡ଼ିଛି।
ଦେଖୁନାହାନ୍ତି, ସବୁ ଜାଗା କଳା ସବୁ।
ତାମାନେ ହୋଟେଲ
ସବୁ ରୁମ୍ କଳା, ତାମାନେ ମତେ
ନିଆଁ ଲାଗିଯାଇଛି।
ସବୁ ରୁମ୍ କଳା।
ଦେଖୁଛ, ତାମାନେ ଏଠି ଗୋଟେ ବଡ଼ ଇନସିଡେଣ୍ଟ ହେଇଛି, ଯେଉଁଟାକି ଆମେ ଜାଣିପାରୁନା, ବୁଝିଲ? ବାହାର ପଟୁ କେମିତି କଳା ଦେଖୁନୁ, ନିଆଁ ଲାଗିଛି। କିନ୍ତୁ ରୁମ୍ ଗୁଡ଼ା ସବୁ ଗୋଟେ ଟାଇପ୍ର ହିଁ ଅଛି। ଦେଖୁଛ ତ, ଏଇଟା ହେଉଛି ବାରି, ସେପଟେ ଗୋଟେ ନାଳ ଅଛି, ସେ ନାଳ ବହୁତ ହଣ୍ଟେଡ଼। ତ ଏଇ ପାଚେରୀ ଗୁଡ଼ା ସବୁ ଭଙ୍ଗା ହେଇଯାଇଛି। ଦେଖୁଛ କେଉଁ ଭଳିଆ ଜଙ୍ଗଲ ହେଇକି ଅଛି। ଏ ତ ଜିନିଷ ପଡ଼ିବ ଏଠି। ଆଉ ବିରୁଡ଼ି ଅଛି ଦେଖିକିରେ। ଇଏ ଘରଟା ଟିକେ ପ୍ରକାର ଅଛି। କ'ଣ ଏପଟେ କ'ଣ?
ଏଇଠି ଭାଇ ସଂଘର୍ଷ ହବ।
ଓ, ଏଇ ଜାଗାରେ ଦେଖିଲ?
ପ୍ରପର
ସିରିୟସଲି?
ସିରିୟସଲି ଭାଇ, ପ୍ରପର ଏଇ ଜାଗାଟା।
ମାନେ ଏଇ ଜାଗାରେ ତମେ ଦେଖିଲ?
ଭାଇ, ସେ କର୍ଣ୍ଣରରେ ବସିଥିଲା ପୁରା ସ୍ପଟ।
ହଁ।
ଆଜ୍ଞା।
ଆଉ ତାହେଲେ ଏଠି କ'ଣ ଏଇ ସବୁ? ଏ ଭାଇରେ, ବିଲ୍ଡିଂଟା।
ଏଇଟା ଯୋଉ ନାଳ ଅଛି ଏଠି।
ହଁ, ମୁଁ ସେଇ ନାଳ
ଆସନ୍ତି ଆଉ ଆକ୍ଟିଭିଟି ବି ହୁଏ କହୁଛନ୍ତି ସେ।
ତ ଆମେ ରାତିରେ ବି ସେ ନାଳ ପଟେ ଯିବା, କ'ଣ ଅଛି?
ଆଉ 7:30 ବେଳେ ତାଙ୍କୁ ଏଇଠୁ କିଏ ଡାକିଲା।
7:30 ବେଳେ ଏଇଠୁ?
7:30, 8ଟା।
ତିନିଟା ଭେରାଇଟି ସାଉଣ୍ଡ ଆସିଲା ଭାଇ, ଚିଲେଇଲେ ପୁରା ସିଆଡ଼ୁ।
ସିଆଡ଼ୁ ଚିଲେଇଲେ?
ଚିଲେଇଲେ, ତିନିଟା ଭେରାଇଟିର ସାଉଣ୍ଡ।
ହଁ, ଚାଲ ଚାଲ ଚାଲ, ଉପରୁ ଛାତ ଉପରକୁ ଯିବା।
ଆଜି ମୋତେ ଲାଗୁଛି ଦିନ ବ୍ଲଗ୍ ସମସ୍ତଙ୍କର ଲମ୍ବା ହେବ, ଦିନ ବ୍ଲଗ୍ ସମସ୍ତଙ୍କର ଲମ୍ବା ହେବ। ତ ବର୍ତ୍ତମାନ ଛାତ ଉପରକୁ ଚାଲ।
କ'ଣ କିଛି ଜାଣିପାରିଲେ ଆପଣ?
ଓ ମାଇ ଗଡ୍!
ଭାଇ, ଦେଖିକି ଏଇଟା ଆସିଲା ବେଳେ ମନେ ରଖିବ, ଏଇଟା ବାଜିବ।
ଆରେ, ପିଚୁ ପଡ଼ିଛି ଛାତ ଉପରେ। ଓ, କ'ଣ ହେଇଛି! ସେ ଛାତ ବି ଦେଖାହେଉଛି। ସେ ଭୟଙ୍କର ଜାଗା ବେ। ସେ ପାଚେରୀ କେମିତି ଭାଙ୍ଗିଲା?
ଏଇଟା ସବୁ ହାତୀ ଫାତି।
ହାତୀ ଭାଙ୍ଗି ଦେଇଛନ୍ତି। ଆବେ, ହାତୀ ବି ଆସନ୍ତି?
ଏଇ ଜାଗାରେ ହାତୀ ବୁଲେ ବା।
ହଁ।
ଏଇ 2 ମାସ ପରେ ଗୋଟେ ହାତୀଟେ ପଳେଇ ଆସିଥିଲା, ତାକୁ GPS ଲଗେଇନା ଛାଡ଼ି ଦେଇଥିଲେ। ଆଖିରେ ତାର ଗୁଳି ବାଜି ଯାଇଥିଲା। ଏଇଠି ବୁଲିଲା ଟୋଟାଲ 3 ମାସ ଯାକେ।
ଏ ଭାଇ!
ବିଶ୍ୱାସ କରନ୍ତୁ, ସେ ଠିକ ତ ହେଇଗଲା, ଠିକ ଅଛି, ମାନେ ସେ ମାନେ ତାର ରାଗ ଗୋଟେ ହେଇଗଲା।
ସେ ଖାଲି ଏଇଠି ଦୌଡ଼ିଲା। ରାଗ ହେଇଗଲା ଆଉ।
ମାନେ ଏଠୁ ହିଁ ଗଲା ହିଁ ନାହିଁ ଏଠୁ।
ହଁ।
ଏ ଜଙ୍ଗଲରେ ହିଁ ରହିଲା ସେ। ଏଠୁ ଏବେ ବି ଥିବ, ଯୋଉଠି ବି ଏବେ ଥିବ।
ଥାଇପାରେ, କିନ୍ତୁ ଏପଟେ ବି ଏମିତି ନର୍ମାଲ ଆସନ୍ତି, ବାରା ଫାରା ଆସନ୍ତି। ଏଇପଟେ ବି ଗଲେ ରାତିରେ କିଛି ମିଳିପାରିବ କ୍ଲୁ।
ଆଚ୍ଛା, ରାତିରେ ଯିବା, ଟେନସନ୍ କାଇଁ? ଆରେ, ଗୋଟେ ହାତୀ ବୁଲେ 3 ମାସ, 3 ମାସ ଧରି ବୁଲୁଥିଲା ଆରି ଭିତରେ।
ଦନ୍ତା ହାତୀ, ଦନ୍ତା ହାତୀ।
ଜନ୍ତା ହାତୀ ପୁଣି।
ଗୋଳି ମାରି ଦେଇଥିଲେ ତା ଆଖିକୁ।
କିନ୍ତୁ ଇଭିନିଂରେ ଏଠି ଠିଆ ହେଲେ ବଢ଼ିଆ ଭ୍ୟୁ ଆସିବ ନା?
ଭାଇ, ହାତୀ ବୁଲୁଥିଲା ଏଠି?
ହଁ, ଏଇଟା ପାଣି ଟାଙ୍କି। ତ ଆମେ ପ୍ରେମ ଭାଇ, ସେ ଦୁଇଟା ବିଲ୍ଡିଂ, ଏଇ ସେ ଦୁଇଟା ବିଲ୍ଡିଂ ଆ ଭଳିଆ ନୁହଁ, ସେ ଦୁଇଟା ବିଲ୍ଡିଂ ଅଲଗା ଆକ୍ଚୁଆଲି।
ଏଟାରେ ନିଆଁ ଲାଗିଥିଲା କିନ୍ତୁ।
ଏଇଟାରେ ପକ୍କା ନିଆଁ ଲାଗିଥିଲା।
କଳା ଅଛି ସବୁ ଘର, ଜଣା ପଡିଯିବ। ସେ ଦିଟା ଘର ଗଲେ ଏବେ ଜଣା ପଡିଯିବ।
ହଁ, ଭୟଙ୍କର ହେଇଛି ରେ।
ଭୟଙ୍କର ଲୋକେସନ।
ଦେଖିକି, ଦେଖିକି ସାର୍।
ତାପରେ ଭାଇ ଦିପଟେ ପାହାଡ଼।
ଦେଖିକି। ସାର୍, ଦେଖିକି।
ମଝିରେ।
ଆରେ, ସେଠି ଗୋଟେ କ'ଣ ଏତେ ବଡ଼ କଣା, ଏ ଟାଙ୍କିଟା କି?
ବାରା ରହୁଛି।
ନା ବେ, ଟାଙ୍କିଟା ନା ଭାଇ, ସେ ଯେମିତି ଗାତ ହେଇଛି, ବାରା ଫାରା ସବୁ ରହୁଥିବେ।
ହାତୀ ଭାଙ୍ଗିଛି କି ଏପଟଟା?
ମତେ ତ ଲାଗୁଛି ହାତୀ। ସେ ଭାଇନା କହିଲେ ହାତୀ ଭାଙ୍ଗିଛି ବୋଲି। ହଁ।
ଦେଇ ଜଣା।
ହାତୀ ଭାଙ୍ଗିଛି ବା, ନହେଲେ ଏମିତି କିଏ ଭାଙ୍ଗିବ ପରିଷ୍କାର?
ପୁରୁଣାରୁ ନା।
ବର୍ତ୍ତମାନ ଆମେ ତଳକୁ ଯାଉଛୁ, ଆଉ ଦୁଇଟା ବିଲ୍ଡିଂ ଦେଖିବା କେମିତି ହେଇଛି। କିନ୍ତୁ ସିରିୟସଲି ଏଇଟା ବହୁତ ହଣ୍ଟେଡ଼ ଲାଗୁଛି କିରା ଗାଇସ୍, ମୁଣ୍ଡ ଖରାପ ଦେଖିକି, ପୁରା ହଣ୍ଟେଡ଼ ଇଏ, ସବୁଆଡ଼େ ନିଆଁ ଲାଗିଯାଇଛି। ତ ବର୍ତ୍ତମାନ ଆମେ ସେ ବିଲ୍ଡିଂକୁ କଭର କରିକି ଏବେ ଯାଉଛୁ। ସାମ୍ନାରେ ଦୁଇଟା ବିଲ୍ଡିଂ ଅଛି, ଏଇଟା ଟୁ ଡିଫରେଣ୍ଟ ବିଲ୍ଡିଂ। ତ ଏ ଆଜି ବହୁତ କଷ୍ଟ ମୋତେ ଲାଗୁଛି, ତ 60 ମିନିଟ୍ରେ କଭର ହେଇପାରିବନି, କାହିଁକିନା ପୁଣି ସେ
କଷ୍ଟ କରିବାକୁ ପଡ଼ିବ। ରାତି କଥା ମୁଁ କହୁଛି, ଦିନ ବେଳେ ସିନା ଧୁମଧାମ କରିଦଉଛେ।
ହଁ, ଆମେ ନାଳକୁ ଯାଇନେ ନା, ରାତିରେ ସେ କେନାଲକୁ ଯିବା ନା, ଦିନ ବେଳା କାହିଁ ଯିବା? ରାତି ପାଣି 5 ଲିଟର ଗୋଟେ ବୋଟଲ ଧରିକି ଆସିବାକୁ ପଡ଼ିବ।
ଏଇଠି ଗୋଟେ ଗ୍ୟାପ୍ ଅଛି ଯିବା ପାଇଁ ଆର ପଟିକି।
ହଁ, ଗ୍ୟାପ୍ ଅଛି ଏଠି।
ହାତୀ ବୁଲୁଛି ବା।
ସେପଟ ନୁହଁ, ସେପଟେ ଯିବା।
ସେଇଟା ଅଛି, ଏଇଟା ଗ୍ୟାପ୍।
ଆଚ୍ଛା, ଇଏ ତଳ ବାଟ କହୁଛନ୍ତି ଗଳିକି ଯିବା।
ଓହୋ, ଏଇପଟେ।
ଏଇଠି ଏଇପଟେ।
ଓହୋ ହୋ ହୋ, ଏଠି ଡ୍ୟାମ୍ ଭଳିଆ ଗାଇସ୍ ଦେଖ ଅଛି। ଓ, ୟା ଭିତରେ ପଶି ଯିବା କହ।
ହଁ, ଆ ଭିତରେ ବି।
ଆହୁରି ବିନ୍ଦାସ ମଜା। ହଁ, କେତେ କନ୍ଦିରେ ପଶିକି ଆଇଛୁ ଆମେ ନା କ'ଣ? ତ କିନ୍ତୁ ଭଲ ଲାଗିଲା, ମାନେ ଏତେ ରାଉଣ୍ଡ ପାଚେରୀ କରିଥିଲା, ଜମା ତିନିଟା ଗେଷ୍ଟ ହାଉସ୍ କେମିତି ସେ ତ ଚାହିଁ। ଆବେ, ଏଠି ବି ଥିଲା ବୋଧେ
ନା, ଏଠି ନା, ଏଇଗୁଡ଼ା ସବୁ ଭାଙ୍ଗି ନାହାନ୍ତି।
ଓହୋ, ଭାଙ୍ଗିକି ଆଣି ଏଠି ପକେଇଛନ୍ତି। ଇଏ ବୋଧେ ପ୍ରାଇଭେଟ୍ ପ୍ରପର୍ଟି ନା?
ସେ ତାଙ୍କର ବନେଇଥିଲେ ଆଉ।
ତ ଏ ଜାଗାକୁ ପୁଣି ଗୋଟେ କ'ଣ କରିବ ବଡ଼ କରି ନା? ହଁ, ପିଚୁ ଫିଚୁ ସବୁ ରୋଡ଼ କରିଦେଇଥିଲା ଦେଖୁଛ। ହଁ, କିନ୍ତୁ ପ୍ରେମ ଭାଇ, ଆଜି ମୋତେ ଟିକେ ନର୍ଭସ୍ ଲାଗୁଛି ସତରେ, କାହିଁକିନା ପାହାଡ଼ ଦେଖୁନ ସାଇଡ଼୍ରେ କେଡ଼େ ବଡ଼ ପାହାଡ଼। ମୋବାଇଲରେ ଦୂରେ ଦେଖାଯାଉଛି, କିନ୍ତୁ ପାଖରେ ଦେଖିଲେ ପୁରା ଏଇଠି ଆଗରେ।
ପାଖାପାଖି କିଛି ନାହିଁ ନା?
ପାଖାପାଖି କିଛି ନାହିଁ, ମାର୍କେଟ ନାହିଁ, ଗାଁ ନାହିଁ, ଲୋକ ନାହାନ୍ତି, କେବଳ ଆମେ ହିଁ 5-6 ଜଣ ଥିବା।
ବି ଏଇଟା ପ୍ରାଇଭେଟ ଜାଗା, ଡେଭଲପ କଲେ ବଢିଆ ହୁଅନ୍ତା।
ହଁ, ବ୍ଲଗ୍ ସରିଲା ପରେ କହି ଆଟଲିଷ୍ଟ ଯଦି ଆମକୁ କିଛି ସେମିତି ଫିଲ୍ ହେଲାନି, ଆଉ ହେଲା କି ନ ହେଲା, ଯାହା ବି ହଉ।
ହେଲେ ବି କହିବା ଡେଭଲପ କର।
ଡେଭଲପ୍ କର। ଫାଷ୍ଟ ଏଇ ବିଲ୍ଡିଂଟା କଭର କରିଦେବା ନା କ'ଣ? ଭାଇ, କ'ଣ ହେଇଛି କିରେ? ପ୍ରେମ ଭାଇ, ଗୋଟେ ଗୀତଟା ହଉ। ତମେ ଥିଲ ପାଖେ ମୋର, ଚାନ୍ଦିନୀ ରାତି ଥିଲା।
ତ ମନେ ପଡୁନି। ଗାଁ ମଝିରେ ଚାନ୍ଦିନୀ, ଘର, ସେଇ ଘର ମୂଳେ ଦେଖିଲି ଗୋଟେ ଜାମୁକୋଳି ଗଛ।
ଚାନ୍ଦିନୀ ପାଖେ ହେ ଆରେ! ମୁଁ ଆଉ ଗୋଟେ ଜିନିଷ ଦେଖିଲି, ଆସ ଆସ, ଆରେ ଦେଖିବି, ଆସ ଏଇଠିକି ଆସ। ଏଇଟା କ'ଣଟା ଏଇଟା? ଏ ତୋତେ ଗୋଟେ ଜିନିଷ ଦେଖିବି। ଆରେ, ଇଏ କ'ଣ?
ଆଲାରାମ ବାଜିଲା ମୋର।
ଏଇଟା କ'ଣଟା? ତମେ ତ ସାଇଣ୍ଟିଷ୍ଟ ଲୋକ ଟିକେ
ଆଲାରାମ ହେଲା, ଆଲାରାମ।
ସୁନ୍ଦରୀ ଭୂତ।
ଆରେ, ଇଏ କ'ଣ ଇଏ? ଆଚ୍ଛା।
ସେ ସୁନ୍ଦରୀ ଭୂତର।
ଆଚ୍ଛା, ଏଇଟା କ'ଣ ଆପଣ ଦେଖି ଜାଣିପାରୁଥିବେ, ମୁଁ ଆଉ ବାର ବାର କହିବିନି। ଏ ରୁମ୍, ଆରେ ଇଏ ତାର କ'ଣ ହଲୁଛି?
ଏଇଟା ତାର ନୁହଁ, ଏଇଟା ଯୋଉ ଇଏ
କ୍ୟାସେଟ ରିଲ୍।
ଆରେ, ଇଏ ଫଳ ଗୁରା ତାହେଲେ କ'ଣ?
ତାକୁ କାଢ, ଇଏ ରାତିରେ ଡରେଇ ଦବ।
ହଁ।
ହଁ, ଇଏ ବେକ ଫେକ ଲାଗିଯିବ।
ନା, ଇଏ କି ଫଳ ଏଇଟା?
ଇଏ ପତ୍ର କମ ଫଳ ଅଧିକା।
ଏଟା ଖାଆନ୍ତି ବା ଆମ୍ବଡ଼ା।
ହଁ।
ଗଲାବେଳକୁ ନେଇଯିବା ଜରିଏ।
ଖାଆନ୍ତି ଖାଆନ୍ତି।
ନେଇଯା।
ଖଟା ହୁଏ, ବଢିଆ ଘରେ ଖଟା।
ଏଠୁ ନବ ଖାଇବ ନା, ପାଗଳ ହେଲା ତମେ।
ଆଡେ ଗାଁ ଗହଳିରେ ଭଲ ହୁଏ।
ଗାଁ ଗହଳି ଏଠି ରୋଷେଇବାସ ବି କରୁଛନ୍ତି ଲୋକମାନେ।
ହଁ, ତାହେଲେ ନେଲେ କଣ ଅଛି?
ଏଠୁ ନବାନି ଭାଇ, ମାର୍କେଟରୁ ନେଇଯିବା ପଛେ, ବୁଝ। ଏ ଆସ ଭିତରକୁ ଆସ। ଏ ହେଇ ପ୍ରେମ ଭାଇ, ଏ ସପ୍ତ ଫେଣି ଦେଖିବେ କେତେ ହେଇଛି।
ସାପ ଦିବେ।
ଏ ଭୟଙ୍କର ଦେଖିଲୁ।
ଭାଇ, ରାତିରେ ଜାମ୍ବୁ ଗଛରେ ଭୂତ ରୁହେ ନା ନାଇଁ?
ହଁ।
ହଁ, ଜାମୁ ଗଛ
ଭୂତ ରୁହେ ନା ନାଇଁ?
ଏ ଭାଇ।
ଏଇ ଦେଖ।
ଏଇଟା ଜାମୁ ଗଛ।
ଘର ପାଖରେ ଜାମ୍ବୁ ଗଛ।
ରୁହେ।
ଜାମୁ ଗଛ ମୁଁ ଷ୍ଟୋରି ଜାଣିନି କି ତମେ?
ଜାମୁ ଗଛ ଭୂତ ସାପ ବି ରୁହେ।
ତାପରେ ଭାଇ ଦେଖିଲେ କେମିତି ଭୟଙ୍କର ଜାମୁ ଗଛ ଇଏ।
ପୁରା ଘର ସାଇଡ।
ଏ ଭାଇ।
ମୁଁ ଥରେ ପଡ଼ିଥିଲି ଜାମୁକୋଳି ଗଛରୁ ପୋଖରୀରେ ଏକାଥରେ ଡାବୁ।
ହଁ, ଆସ, କିନ୍ତୁ ଏଇଟାକୁ ଟିକେ ନଜର ପକାଉଥିବ ରାତିରେ। ତ ଫାଇନାଲି ଆମେ ଯାଉଛୁ ଭିତରକୁ।
ଘର ଭିତରଟା ଥଣ୍ଡା ଲାଗୁଛି।
ଆବେ ଇଏ ବି ପଡ଼ିଛି ପ୍ରେମ ଭାଇ।
ହଁ, ଇଏ ବି କଳା।
ପ୍ରେମ ଭାଇ, ଇଏ ବି ପୋଡ଼ା।
ସବୁ ରୁମ୍ ପୋଡ଼ା।
ବଡ଼ ଇନସିଡେଣ୍ଟ ଗୋଟେ ହେଇଛି।
ଏଇପଟେ ଲୋକ ରହୁଥିଲେ, ପଳେଇଲେ।
ଏଇଠି ଲୋକ ରହୁଥିଲେ ବୋଲି ପ୍ରୁଫ୍।
ଲୋକ ଏଇପଟେ ରହୁଥିଲେ, ପଳେଇଲେ।
ଲୋକ ରହୁଥିଲେ ବୋଲି ପ୍ରମାଣ। ଏପଟେ ଦେଖୁନ, ନିଆଁ ଜାଳିକି ତମେ ନିଜେ ଚିନ୍ତା କର, ଗୋଟେ ଲୋକ ନିଆଁ ଯଦି ରୋଷେଇ କଲା ତ ଏତେ କଳା, କିନ୍ତୁ ଟୋଟାଲ ନିଆଁ ଲଗେଇ ଦିଅନ୍ତି। ଏ ହେଇ ଆବେ ଏଇ ଶୁଣୁ, ପିକୁନ ଆବେ, ଏଇଟା ହାଣ୍ଡି ଫାଣ୍ଡି ଦେଇକି କ'ଣ ପଡ଼ିଛନ୍ତି ବେ? ଏଇଟା ବି ପଡ଼ୁଛି।
ହଁ ବା।
ଏ ଗୁଣି ଫୁଣି କରୁଛନ୍ତି ନା କ'ଣ ଏଠି?
କିଏ ଜାଣି।
ସୂର୍ଯ୍ୟକାନ୍ତ, ପ୍ରେମ ଭାଇ ଡାକିଲୁ ଜଲ୍ଦି।
ନିଆଁ ଫିଆଁ ଲଗେଇଛନ୍ତି ବା।
ନାଇଁ, ନିଆଁ ନ, ଏଇ ଜିନିଷଟାକୁ ଦେଖ ତ।
ହଁ, ହାଣ୍ଡି ବା।
ଏ ଜିନିଷ, ସିଏ ହାଣ୍ଡି ଆଉ ଇଏ।
ଏଗୁଡ଼ା ଏଠି କ'ଣ କରୁଛନ୍ତି?
ଭାଇ, କ'ଣ?
ଆବେ ଆଇଲୁ, ଦେଖିବେ ହାଣ୍ଡି ଏଠି ନିଆଁ ଜଳା ହେଇଛି, ଦେଖି ଏଠି କ'ଣ ପଡ଼ୁଛି। ଆଜି କ'ଣ ହବ ଅବସ୍ଥା ବେ? ଚାଲ ଚାଲ ଚାଲ। ନାଇଁ ଦେଖୁନୁ, ସେଗୁଡ଼ା ସବୁ କଳା ପଡ଼ିଯାଇଛି।
ଭାଇ, ଏପଟେ ଦେଖିଛନ୍ତି?
ଏ ହେ, ଏଠି ଦୌଡ଼ି ଏଇ।
ଦୌଡ଼ି ଆପଣ ଆଉ ଗୋଟେ ମୁଁ ସେପଟେ ନୋଟିସ୍ କରିକି ଆଇଲି, ଗୋଟେ ବନ୍ଧା ହେଇଛି, ବାଉଁଶ ଗୋଟେ ଟଙ୍ଗା ହେଇଛି କେମିତି ଗୋଟେ।
ନାଇଁ, ଏ ଦୌଡ଼ି କ'ଣ ଏଠି ବେ? ଏ ପ୍ରେମ ଭାଇ, ତୁରନ୍ତ ଡାକ। ଅବେ ଆସ ଦେଖିବ, ମାନେ ଦୌଡ଼ି କେମିତି ଟଙ୍ଗା ହେଇଛି ଗୋଲ ହେଇକି, ମାନେ ଆ ଦେହରେ ଗଣ୍ଠି ହିଁ ନାହିଁ।
ଫିନିସିଂଟା।
ଫିନିସିଂ। ସେପଟେ ଦେଖିଲ, ହାଣ୍ଡି ଫାଣ୍ଡି ପୋଡ଼ା ହେଇକି ପଡ଼ୁଛି।
ଭାଇ, ଏପଟେ ଦେଇଛନ୍ତି।
ମୁଁ ଯାଉଛି ଯାଉଛି ରହ। ଏବେ ଏଇଠି
ଏ ଘରକୁ ଆସେ, ଏ ଘରକୁ ଆସିବେ ନହେଲେ।
ଆବେ ଇଏ କ'ଣ ହେଇଛି ଦେଖିବେ।
ଟେନସନ୍ ଲାଗିଲାନି ଘର।
ଆରେ ଏଇଟା ଦେଖୁନୁ କ'ଣ ହେଇଛି।
ଏ ଯୋଉ ଖାଲି ପାଦରେ କିଏ ଆସିବେନି, ଏ ଯୋଉ ଇଏ କାଚ।
କ'ଣ ହେଇଛି?
ଏ ଘରକୁ ଯିଏ ଆସିବେ।
ହଁ ବା, ଏଇଟା ମୁଁ କହୁଥିଲି, ଏ ଘର ଠିକ୍ ଲାଗୁନି ମୋତେ, ବୁଝିଲୁ? ଏ ଘର ମୋତେ ଠିକ୍ ଲାଗୁନି। ଏ ଭାଇ, ଏସବୁ ଛାଡ଼ି ଛୁଡ଼ି ପଳେଇଛନ୍ତି।
ସେଇ ଲୋକଙ୍କ କନା ସେ ଯୋଉ ନିଆଁ ଫିଆଁ ଲାଗିଛି।
ଛାଡ଼ି ଛୁଡ଼ି ପଳେଇଛନ୍ତି ଆଉ
ଦୌଡ଼ା ଦୌଡ଼ି ପଳେଇଛନ୍ତି।
ସେ ଆଉ କ'ଣ ଅଛି?
ଡବା ବୋତଲ ଗୁଡ଼ା ପଡ଼ିଛି, ଖାଲି କାଚ ସବୁ।
ନେଲ, ଧରିଲୁ ମୋବାଇଲଟା। ଏବେ ଭୟ ଲାଗୁଛି ବେ। ମାନେ ସେ ଘର ଟିକେ ପ୍ରକାର ଥିଲା, ସେ ଘର ଟିକେ ପ୍ରକାର ଥିଲା, କିନ୍ତୁ ଏ ଘର ଦେଖ ଉପରକୁ ଗଲା, ଚାରିଆଡ଼େ ବୁଲା, ସବୁଆଡ଼େ ଖାଲି କଳା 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 କଳା, ଦେଖିଛୁ?
ଫେର ଭୟାନକ କଳା, ଫେର ପୋଟ ବସିଛି।
ତାପରେ ଯୋଉ ଜିନିଷ ଗୁଡ଼ା ଦେଖିଲୁ, ସେ ଦଉଡ଼ିରେ ପୁଣି ମାନେ ଇଏ ନାହିଁ।
ଗଣ୍ଠି ନାହିଁ।
ଗଣ୍ଠି ନାହିଁ, କେମିତି ହେଲା?
କେମିତି ତ କରିଛନ୍ତି କେଜାଣି। ଇଏ କ'ଣ ଭାଇ?
ପ୍ରେମ ଭାଇ, ଏବେ ଏଇଟା କ'ଣ?
ଏଇ ସବୁ ଭେରାଇଟି ଜିନିଷ କ'ଣ ଅଛି?
ଏଗୁଡ଼ା ସବୁ ରଖିଥିବେ, କିଏ କ'ଣ ଆସିଥିବ ପୂଜା କରିବାକୁ।
କ'ଣ କରିବ? ଗୁଣି ଗାରେଡ଼ି ହୁଏ କି?
ଗୁଣି ଫୁଣି ହୁଏ ବୋଲି ମୁଁ ସିଓର।
ହଁ, ମତେ ଲାଗୁଛି ସେୟା।
ହଁ, ଏଇଟା ରଖିକି ମାନେ କିଛି ତ ଗୋଟେ କାମ ଥିବ ନା।
ସେଠି ଗୋଲ ରସି, ମାନେ ସେ ରସିଟା।
ଯିବା ଉପରକୁ ଚାଲ।
ଚାଲନ୍ତୁ।
ଦେଖିକି ଆସ ରେ, ଏ ରୁମ୍ଟା କଳା ଦେଖାଯାଉଛି। ରାତିରେ ତ ଅବସ୍ଥା ବାହାର ବାଜିବ ଏବେ। ହଁ, ଆସ ଆସ ଆସ। ହଁ, ଆସେ। ଏସବୁ ପାର୍ସଲ ଆଉ ବୋତଲ। କିନ୍ତୁ ସେ ତଳ ରୁମ୍ଟା ଟିକେ ଡର ଲାଗିଲା ସାଙ୍ଗ, ଡର ଲାଗିଲା। କାହିଁକି କହିଲେ, ସେ ଯେଉଁ ଜିନିଷ ଗୁଡ଼ା ଥୁଆ ହେଇଛି, ମୋତେ ଗୁଣି ଗାଡ଼ି ଭଳିଆ ଲାଗିଲା।
ଗୁଣି ଗାଡ଼ି ଏମିତି କିଛି ଆମେ ଜାଣିବାରେ ସେମିତି କିଛି ଏଇଭଳିଆ ନୁହଁ, ଯଦି ବି ହେଇଥାଇପାରେ।
ତ।
ଏଇ ଗଛ, ସିଏ ଥିଲା ସେପଟ ବିଲ୍ଡିଂ, ସିଏ ଥିଲା ସେପଟ ବିଲ୍ଡିଂ, ଆମେ ବର୍ତ୍ତମାନ ମଝି ବିଲ୍ଡିଂରେ ଅଛୁ। ଏଠି ସବୁ କପଡ଼ା ପୋଡ଼ା ହେଇକି ପକିଆ ହେଇଛି ବେ।
ସବୁଆଡ଼େ ଭାଇ କପଡ଼ା ପୋଡ଼ା ହେଇକି ପଡ଼ିଛି।
ସବୁଆଡ଼େ ତ ପୋଡ଼ା ହେଇଛି ବେ। କ'ଣ ହବ? ର ର, ପକାନା ପକାନା, କାଚ ପଶିବ।
ସବୁଆଡ଼େ କପଡ଼ା ପୋଡ଼ା, ସବୁଆଡ଼େ ନିଆଁ ଜଳା।
ହଁ।
ଠିକ ଲାଗୁନି କିଛି।
ଆଉ
ଖରାପ ଜିନିଷ ଦେଖିବାକୁ ଚାହୁଁଛ? ସେପଟେ ଅଛି ଭୟଙ୍କର, ଚାଲ।
ସ୍ୟାଣ୍ଡେଲ ପଡ଼ିଛି ତଳେ।
କି ସ୍ୟାଣ୍ଡେଲ? କାଇଁ?
ତଳେ।
ଝିଅ ପିଲାଙ୍କର? ତାମାନେ ଏଠି ବୋଧେ ଚୁଡ଼ା ଚିନି ଚାଲେ। ଆଉ ଓୟ, ଇଏ ଦିନ ବେଳା ଓୟ। ଆପଣ ବିଲିଭ୍ କରିବେ, ମୋ ମୁଣ୍ଡ ଟିକେ ବୁଲେଇ ବୁଲେଇ ଆଇଲି। ଜାଗା ଏତେ ଭୟଙ୍କର, ଏଠି ଲେଡ଼ିଜ୍ ମାନଙ୍କର ସବୁ ଜିନିଷ ପଡ଼ିଛି, ପୁଣି ପୋଡ଼ା ହେଇକି। ତା ସହ ମୁଁ ଆଉ କ'ଣ କହିବି? ଟୋଟାଲ୍ ବ୍ଲଗ୍ରେ ଦେଖ ୟାର, ମୁଣ୍ଡ ଖରାପ ହେଇଗଲାଣି ଏ ଲୋକେସନ୍କୁ ଦେଖି। ଛାତ ଉପରକୁ ଆସ, ଆଉ ଗୋଟେ ବିଲ୍ଡିଂ ପୁଣି କଭର୍ କରିବାର ଅଛି। ଆସ ଆସ।
ହଁ, ଦେଖ। ଏଇଟା ଗୋଟେ
ଷ୍ଟ୍ରଙ୍ଗ ଅଛି, ରିପେୟାରିଂ କଲେ ସେ ଚାଲିପାରିବ।
ଏଇଟା ଗୋଟେ ରେଷ୍ଟୁରାଣ୍ଟରେ କନଭର୍ଟ କଲେ ଚାଲିବ ନା?
ସେଠି ମାଚିସ୍ ପଡ଼ିଛି, ଦେଖି କୌଣସି ଜିନିଷରେ ହାତ ମାରନା ହେଲା। ଏଇ ହେଲା ସେ ଗଛ ନା କ'ଣ? ଜାମୁ ଗଛ।
ପିଲା ଭିଡ଼ିଓ କରିବା ପାଇଁ ଆସିଲେ ଡାଳ ଆପେ ଆପେ ହଲେ।
ଭିଡ଼ିଓ କରିବାକୁ ଆସିଲେ ଡାଳ ହଲେ?
ସନ୍ଧ୍ୟାବେଳେ।
ହେ।
ସତ।
ଏ ପ୍ରଭୁ, କିନ୍ତୁ ଲୋକେସନ୍ ବହୁତ ଭଲ ଲାଗିଲା, କିନ୍ତୁ ଡର ଲାଗୁଛି ବେ। ଆମେ ଏତେ ଜାଗା ବୁଲିଛୁ ନା ନା ରେ।
ଆଜି ରାତିରେ ଫେରେ ଆମେ ବେଶୀ ଜଣ ଆସିନି, ଚାରି ଜଣ।
ଚାରି ଜଣ ହିଁ ଆଇଛି ଆମ ଟିମ୍ଟା ନା।
ତପନ ଏରିଆ କେହି ଆସିନାହାନ୍ତି।
ତ ସେପଟ ପୁଣି ରହିଲେ ଭାଇ କେତେ। ଆଜି ରାତିରେ ମୋତେ ଲାଗୁଛି ବହୁତ ଟାଇମ୍ ଲାଗିବ, କାରଣ ଆମେ ଜଙ୍ଗଲ ଭିତରେ ପଶିବା ମାନେ ବହୁତ ଟାଇମ୍ ଲାଗିବ। କ'ଣ ହେଲା ଇଏ ବାଉଣ୍ଡ୍ରି ସେପଟେ କ'ଣ ହୁଏ?
ବାଉଣ୍ଡ୍ରି ସେପଟେ ଏମିତି ଯିଏ ମଲା ଶରୀର ଫରୀର ଆଣିକି ସେଇଟା
ମାନେ ମାରି ଦେଇକି ସେପଟେ ପକେଇ ଦିଅନ୍ତି।
ହଁ, ଯେଉଁମାନେ ମରିଯାଉଛନ୍ତି ସେଇ ସାଇଡ଼୍ ପଟେ ଆଣିନା ଜାଳି ଦେଉଛନ୍ତି ଡାଇରେକ୍ଟ ଆଉ।
ଏ ଭାଇ ରେ!
ପୋତି ବି ଦିଅନ୍ତି।
ତାମାନେ ଅଲ୍ଟରନେଟଲି ମଶାଣି ସେଇଟା।
ହଁ, ମଶାଣି।
ହେ ପ୍ରଭୁ! ପ୍ରେମ ଭାଇ, ସେପଟେ ଲୋକଙ୍କୁ ପୋତି ଦିଅନ୍ତି ମାରିକି ଆଉ ଜାଳି ବି ଦିଅନ୍ତି ଏ ପାଚେରୀ ସେପଟଟା। ତାମାନେ ଅଲ୍ଟରନେଟଲି ପାହାଡ଼, ମଶାଣି ଆଉ ଘର। ମାନେ ଆଜି ରାତିରେ କ'ଣ ହବ ମୁଁ ଜାଣିପାରୁନି। ପୁଣି ହାତୀ ଆଉ ବାରହା, ହେ ପ୍ରଭୁ! ବର୍ତ୍ତମାନ ଆମେ ଯାଉଛୁ ତଳକୁ, ପୁରା ଅନ୍ଧାର। ରାତିରେ ସବୁ ଟର୍ଚ ଫର୍ଚ ଚାର୍ଜ କରିକି। ଭାଇ, ତମେ ଦୁଇ ଜଣ ଯେତେବେଳେ ଆସିବନି, ବାଡ଼ି ପୁରା ସାଇଜ୍ ବାଡ଼ି ଦୁଇଟା ଧରିକି ଆଇଥିବ। ଓହୋ, ଏଠି ଗୋଡ଼ ଖସିବ ଦେଖିକି। ହଁ, ଆରେ ଗୋଡ଼ ଖସିବ ବେ, ଗୋଡ଼ ନୁହଁ। ଏ ଭାଇ, କି ଯାତ୍ରା ହେଇଛି ରେ ଭାଇ, ହେ ପ୍ରଭୁ! ଆବେ ଦିନ ବେଳା ମୁଣ୍ଡ ଖରାପ ହେଇଗଲେ ମୋର। ଓହୋ, ଏବେ ଆମେ ଯିବୁ ସେପଟ ରୁମ୍କୁ। ତ ଦିନ ବେଳା ଗାଇଜ୍ ମୁଁ ଜଲ୍ଦି ଜଲ୍ଦି ଦେଖେଇଦେଲି, କିନ୍ତୁ ରାତି ବେଳା ଆମେ ସବୁକିଛି ଇନଭେଷ୍ଟିଗେଟ୍ କରିବା। ଆଜି ରାତିରେ ଦୁଇଟା ଏପିସୋଡ଼ ମୁଁ ବାହାର କରିବି। ଆଜି ଏଠି ରିଲରା ପଡ଼ିଛି, ଡର ଲାଗୁଛି। ଲେଡ଼ିସ୍ର ସାଣ୍ଡେଲ ସେଠି ପଡ଼ିଛି, ଦେଖୁଛ? ଆବେ ମିରର, ଆଇନା, କିଏ ଜାଣେ?
ମନେ ପଇଲା।
ଆଁ, ସବୁବେଳେ ସତ କହେ।
ଭୂତ ବାହାରିଲା, ସେଇଥିରେ ଦେଖିପାରିବୁ।
ଆରେ, ଏଇଟା ଗଛ ନା ପୋତା ହେଇଛି ଦେଖିଲ? ଏ ଭାଇ, ଗଛ ଏମିତି କ'ଣ ଶୁଖା? ଆରେ କଣ୍ଟା ଗଛ ହେଲେ ବି କ'ଣ ପୋତା ହେଇଛି ଶୁଖା, ବୁଝିପାରୁଛ ତ? ଛାଡ଼, ଆଉ କିଛି କୁହନି, ଚାଲ। ପ୍ରଭୁ, ଆସ ରେ ଭାଇମାନେ। ଏଇଟା ଆକ୍ଚୁଆଲି ସିଙ୍ଗିଲ୍ ଗ୍ରାଉଣ୍ଡ ଫ୍ଲୋର୍ ହିଁ ଅଛି ଆର ନା ଉପରେ ଅଛି? ଉପରେ କିଛି ନାହିଁ।
ଏଇଟା ଗ୍ରାଉଣ୍ଡ ଫ୍ଲୋର ଖାଲି ସିଙ୍ଗିଲ୍।
ଓହ, ଏଇଟା କିନ୍ତୁ ବହୁତ ଏରିଆକୁ ନେଇକି ହେଇଛି। ଇଏ ବି ପଡ଼ିଛି। ଏଠି ରୋଷେଇବାସ ହୁଏ ବୋଧେ। ଆଁ, ଲାଟ୍ରିନ୍ ଫାଟିନ୍ ସବୁ। ଇଏ ରୁମ୍ଟା ଟିକେ ବେଟର୍ ଲାଗୁଛି, ଏଠି ରୋଷେଇ ହେଉଛି। ପ୍ରଭୁ! ତ ଏଇଟା ଟିକେ ଲମ୍ବା ଘରଟା। ଓ, ଏପଟେ ବି କ'ଣ ଅଛି ଦେଖିବା। କାନ୍ଥ ଉପରେ କିନ୍ତୁ ଚିତ୍ର ବିଚିତ୍ର କରିଦେଇଛନ୍ତି ବେ। କାନ୍ଥକୁ କେହି ଧ୍ୟାନ ଦେବନି।
କ'ଣ ଆଉ ଆ ଦେହରେ ଅଛି ଚୋରି କରିବ?
ଚୋରେଇବା ପାଇଁ, ଛେଳି ଚୋରେଇବା।
ଘରେ କିଛି ନାହିଁ।
ହଁ।
ଘରେ କିଛି ନାହିଁ, ଘର ଖାଲି କଳା ଅଙ୍ଗାର।
ଭାଇ, ଆଉ ନାହିଁ।
ହଁ।
କଣା ହେଇସାରିଲାଣି।
ଚାଲ।
ଆରେ, ଏକା ଚାନ୍ସରେ ପଳେଇ।
ଏ ଛାଞ୍ଚୁଣି, ଏ ପ୍ରେମ ଭାଇ, ଦେଖେ, ଦେଖିକି ଆସ। ଏଇଟା ଟିକେ ପ୍ରକାର ଲାଗୁଛି, ଏଇଟା ଟିକେ ପ୍ରକାର ଲାଗୁଛି। ଛାଞ୍ଚୁଣି ମୁଠା ଦେଖିଲୁ?
ଛାଞ୍ଚୁଣି ମୁଠା ଆଇଲା ବେଳକୁ ଆସିବ।
ଏ ମନଷ୍ଟର, ମନଷ୍ଟର। ଆବେ, ଏଗୁଡ଼ା କ'ଣ?
ଭାଇ, ଆମେ ଯେତେ ଜାଗା ଯାଉଛେ, ଏ ଜିନିଷ ଯାହା ବି ହେଲେ ଥବ।
ହଁ, ଏଇ ଜିନିଷ ମୁଁ ପ୍ରାୟ ଦେଖୁଛି ପ୍ରାୟ ଭିଡ଼ିଓରେ।
କୋଉଠିକି ଯାଉଛେ?
କ'ଣ ଝାଡ଼ୁ? ପହଁରା, ପହଁରା। ଆମର ତ ପହଁରା କୁହନ୍ତି, ପହଁରା ହୁଏ। ସେଇ ରୁମ୍କୁ ଯାଇଥିଲୁ, ବର୍ତ୍ତମାନ ଏ ରୁମ୍, ସେ ରୁମ୍। ଆଉ ଆମର ସବୁଠୁ ଟପ୍ ହଣ୍ଟେଡ଼ ପ୍ଲେସ୍ ହେଉଛି ସେ ରୁମ୍, ଯେଉଁଟାକି ଆମେ ଫାଷ୍ଟ ଭିଜିଟ୍ରେ ରଖିବୁ। ତାପରେ ଏ ଦୁଇଟା ରଖିବା ଆଉ, ନା କ'ଣ? ତ ଆଉ ଗୋଟେ କ'ଣ ଏରର, ସେ ଭାଇନା ଆଉ ଗୋଟେ କ'ଣ କହୁଥିଲେ ଜାଣିଛୁ ନା ନାଇଁ? ସେ ଯେଉଁ ରୁମ୍ରେ ସେ ଦେଖିନଥିଲେ, ସେ ଯେଉଁ ପାଚେରୀଟା ସିଧା ନାହିଁ, ସେ ପାଚେରୀ ଉପରେ କିଏ ଗୋଟେ ହ୍ୱାଇଟ୍ କଲର୍ ଚାଲିକି ଯାଏ, ଜାଣିଛୁ ତ?
ଇଭିନିଂରେ ଭାଇ ଆସିଥିଲୁ ଆମେ।
ହଁ।
ଇଭିନିଂରେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆସିଥିଲୁ ନା, ସେଠି ଗାଡ଼ି ଥୋଇଲା ବେଳକୁ କିଛି ସାଉଣ୍ଡ ହେଉନଥିଲା। ଆମେ ଗାଡ଼ି ଭିତରକୁ ନେଲୁ ଯେତେବେଳେ, ସେ ପାଚେରୀରୁ ମାନେ ଏଇଭଳିଆ ସାଉଣ୍ଡ ହେଇକି ଯୋଉ ଦୌଡ଼ିଲା, ଆମେ ତ ଦୌଡ଼ିକି ପୁରା ଏନ୍ଏଚ୍ରେ ବସି ପଡ଼ିଲୁ ଚୁପଚାପ।
ଏ ପ୍ରଭୁ! ତାମାନେ ଇଏ ଭାଇନା ଆକ୍ଚୁଆଲି ଆମକୁ ଦେଢ଼ ମାସ ହେଲେ କଣ୍ଟାକ୍ଟ କଲଣି ଆସିବା ପାଇଁ, କିନ୍ତୁ ଫାଇନାଲି ଆମେ ଆସି ପହଞ୍ଚିଗଲୁ। କିନ୍ତୁ ସେଇ ରୁମ୍ଟା କିନ୍ତୁ ଦେଖିଲେ କଦର୍ଯ୍ୟ ଲାଗୁଛି।
ଏଇ ଦିଟା ଅଛି, ପୁଣି ସେଠି ଗୋଟେ ଅଛି।
ତ ଆଜି ରାତିରେ ସେଥିପାଇଁ କହୁଛି, ଆମେ ପୁଣି ଜଙ୍ଗଲ ଭିତରକୁ ଯିବା ମାନେ ଆମକୁ ଦୁଇଟା ଏପିସୋଡ଼ କରିବାକୁ ପଡ଼ିବ 60।
ସେଇଟା ଜଲ୍ଦି କଭର କରିବା।
କ'ଣ ସେଇଟା ତ ସଇଲେ, ଜଙ୍ଗଲ ଆଉ ଯିବାନି, ଜଙ୍ଗଲଟା ରାତିକି ଏଣ୍ଟ୍ରି କରିବା।
ସେଇଟା ସାରିକି ଆସିଲେ।
ଆଚ୍ଛା ଶୁଣ, ଜଙ୍ଗଲଟା ରାତିରେ କଭର କରିବା, କାହିଁ ଦିନ ବେଳା ଯିବା?
ନାଇଁ, କରିହବନି।
ଟାଇମ୍ ହେଇଗଲା 3:30, ତ ବହୁତ ଟାୟାର୍ଡ଼। ସକାଳୁ ମୁଁ ଗାଧେଇ ନଥିଲି।
ଠିଆ ହେଇନି।
ଠିଆ ବି ଆମେ କେଉଁଠି ହେଇନି ପ୍ରାୟ। ତ ଯାହା ଟିକେ ଯେଉଁ କ'ଣ ଖାଇଥିଲେ, ସେଇଟା ସିଙ୍ଗଡ଼ା ଫିଙ୍ଗଡ଼ା ଏମିତି ସମଥିଙ୍ଗ ଖାଇଥିଲୁ ତାଲଚେର କଲେଜ ପାଖରେ। ତ ଏଇ ଟୋଟାଲ ଲୋକେସନ୍ ଠାରୁ ବି ଆହୁରି ଚାରି ପାଖ ଜାଗା ଆମକୁ ବୁଲିବା ପାଇଁ ପାଚେରୀ ଅଛି ଆଉ ଜଙ୍ଗଲ ଅଛି। ତ ଏସବୁ ଆମେ ଦିନ ବେଳା କଭର ଏଥିପାଇଁ କରିପାରିଲୁନି, କାହିଁକିନା
ଭାଇ ତ ମୋତେ ଯାହା କହିଲେ ସେଇ ଲୋକେସନ୍ କଥା ଠିକ୍ ଅଛି, ବଟ୍ ଏଇ ଦୁଇଟା ଲୋକେସନ୍ ମୋତେ ଏଇଟା ଅସୁବିଧା ଲାଗିଲା। ସେ ଘର ଆଗରେ ଜାମୁକୋଳି ଗଛ, ଏ ଘର ଆଗରେ ଥୁଣ୍ଟା ଗଛ, ଯୋଉଟା କି ଚେର ଅଛି।
ସେଇଟା ତ। ମାନେ ଇଏ ଘରେ ଆମକୁ ଚାରିଆଡ଼ୁ ସଂକେତ ମିଳୁଛି କିଛି ନା କିଛି ନେଗେଟିଭ୍ ଅଛି। ତ ଯେଉଁଟାକି ଆମକୁ ଆଜି ରାଜକୁମାର ବ୍ଲକରେ ଫେସ୍ ହେବ। 250 କିଲୋମିଟର ଦୂରରୁ ଆଇଛି, ତ କିଛି ନା କିଛି ମୁଁ ଭାବୁଛି ଆମ ସାଙ୍ଗରେ ହେବାର ଅଛି। ତ ଯଦି ହେଇଗଲା ତ ମା କସମ, ଆପଣମାନଙ୍କ ଆଗରେ ମୁଁ ଦେଖିବି। ମୁଁ ମରିଯାଏ ପଛେ, କ୍ୟାମେରାକୁ ଥୋଇକି ଦୌଡ଼ିକି ପଳେଇ ଆସିବି, ବୁଝିପାରୁଛ?
ନେବା ପାଇଁ କିଏ ଆସିବ?
ଆବେ ସେ ଯିଏ ପାରିବ ସିଏ ଆସିବ।
ତମେ ଅଛ। ତମେ ଅଛ।
ମୁଁ ତ ଆଗରୁ
ଇଏ ତ ସଫା ଇଏ ଗଳି ପଡ଼ିଥିବ।
ହେ ଭାଇ।
ତ ଆପଣମାନେ ୱେଟ୍ କରନ୍ତୁ।
ଆଉ ଗୋଟେ ଟିମ୍ରୁ ଜଣେ କିଏ ବଞ୍ଚିଥିବ ତ?
ହଁ, ଜଣେ କିଏ ବଞ୍ଚିବ, ନହେଲେ ଆକୁ ଟେକି ଫୋପାଡ଼ି ଦେବ ଆକୁ। ଗାଡ଼ିରେ ବସେଇଦବ।
ବାସ୍ ବାସ୍, ହଁ, ଆକୁ ଫୋପାଡ଼ି ଦେବା।
ତ ଆମେ ଆଜିର ବ୍ଲଗରେ କେବଳ ଚାରି ଜଣ ଅଛୁ। ଆମ ସାଙ୍ଗରେ ଆଉ ଜଣେ ଜଏନ୍ କରିବେ, ସୌମ୍ୟ, ଯାହାକୁ ଆପଣ ଚିହ୍ନିଥିବେ ଦୁଇଟା ପୂର୍ବ ବ୍ଲଗରେ। ଠିକ୍ ଅଛି, ତ ଆପଣମାନେ ୱେଟ୍ କରନ୍ତୁ। ଇଏ ତ ଆପଣ ଏବେ ଦେଖୁଛନ୍ତି ଦିନବେଳା ବ୍ଲଗ। କାଲି ଠିକ୍ 12ଟା ବେଳକୁ ଆପଣ ଦେଖିବେ ରାତିର ଗୋଟେ ଏପିସୋଡ଼ ୱାନ୍, କାହିଁକିନା ଇଏ ଟୋଟାଲ୍ ଜଙ୍ଗଲ ଆଉ ଇଏ ଘରକୁ କଭର କରୁ କରୁ ଆମକୁ ମିନିମମ୍ ଘଣ୍ଟେ ପ୍ଲସ୍ ଲାଗିବ। ସେଟାକୁ ମୁଁ ଡିଭାଇଡ଼ ରଖିବି। ଅଦରୱାଇଜ ଯଦି ପସିବୁଲ୍ ହେଲା, ଗୋଟେ ଏପିସୋଡ଼ରେ ସାରିବା। ଠିକ୍ ଅଛି, ତ ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଲାଇଭ୍ରେ।
କେତେବେଳେ
ଆଜି ରାତିରେ ବି ଲାଇଭ୍ ଆସିବ ନା ଗାଇଜ୍? ଆଜି ରାତିରେ ବି ମୁଁ ଲାଇଭ୍ ଆଇଛି, ଯେଉଁଟାକି ଆପଣ ଏବେ ତ ଦେଖୁଛନ୍ତି। ଆଜି
ଗୋଟେ ଜାଗାରେ ଏମିତି ସିଚୁଏସନ ହେଇଛି, ସେଇ ଦିନ ରାତି 12ରେ ଆସି 1ରେ ପଳେଇଛୁ।
1ରେ ପଳେଇଛୁ। ତ ଏଠି କଣ ହବ ଆମେ କହିପାରିବୁନୁ।
କଣ ହବ ଆଉ ବଡ ଏପିସୋଡ କହିଦଉଛୁ କଣ?
ହଁ, ତ ସେଇଟା ଯାହା ବି ହେବ ଆପଣଙ୍କ ସାମ୍ନାରେ ହେବ। ଆମେ ଦେଖା ହେବା କାଲି। ଲଭ୍ you guys. ଏତିକି ବ୍ଲେସିଂ ରଖ, ଆମ ସାଙ୍ଗରେ ସେମିତି କିଛି ଭୁଲ ନ ହଉ, କାହିଁକିନା ଭୁଲ ଭୂତ ସାଙ୍ଗରେ କିଛି ନାହିଁ। ଏ ଯେଉଁ ଜଙ୍ଗଲୀ ଜାନୁଆର ଅଛନ୍ତି, ବାରା
ବାସ୍, ବାସ୍।
ବାରା, ହାତୀ।
ଫାରା ଏସବୁ ଅଛନ୍ତି, ହାତୀ, ତ ଆକୁ ଟିକେ ଭୟ। ଜୟ ଜଗନ୍ନାଥ।